ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବିନାୟକं ଗୁରୁं ଭାନୁं ବ୍ରହ୍ମା ବିଷ୍ଣୁ ମହେଶ୍ୱରା ସରସ୍ୱତୀଂ ପ୍ରଣମାଦ୍ୟौ ସର୍ବକାର୍ଯ୍ୟାର୍ଥସିଦ୍ଧୟେ। ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ବୋଲନ୍ ଏକ ବାର। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି।
କରିବେ ଭବ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲ, ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଶ୍ୟାମ ଶ୍ୟାମ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ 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 ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ଦେ କବାର ହରି ବୋଲ। ଆଲୋଚନା କରିଥିଲେ କିପରି ଭାବରେ ବୃତାସୁର ଭଗବାନଙ୍କୁ ପ୍ରାପ୍ତି ପାଇଁ ମୃତ୍ୟୁକୁ ବରଣ କରୁଛନ୍ତି, ଭଗବାନଙ୍କୁ ପାଇବା ପାଇଁ ମରଣକୁ ମଧ୍ୟ ଅମୃତ ବୋଲି ଗ୍ରହଣ କରୁଛନ୍ତି। ଭକ୍ତ ତ ସେହିପରି ଯେ ନିଜ ମୃତ୍ୟୁ, ଦୁଃଖ, ଅପମାନ, ଅବସାଦ, ଅଭିଶାପ ଏସବୁକୁ ମଧ୍ୟ ମଥାପାତି ଗ୍ରହଣ କରିଥାଏ। ଶାସ୍ତ୍ର କହୁଛନ୍ତି କେଉଁମାନେ ଗ୍ରହଣ କରନ୍ତିନି ନା ତସ୍କରସ୍ୟ କୃତୋ ଧର୍ମ, କହିଲେ ଚୋର ବ୍ୟକ୍ତିର ଧର୍ମ କର୍ମ କିଛି ନାହିଁ। ତସ୍କର ଖାଲି କହିଲେ ଯେ ଧନ ଚୋରି କରୁଛି ତାକୁ ବୁଝାଯିବନି। ଯେଉଁମାନେ ଭଗବତ ଭଜନରେ ବି ଉପେକ୍ଷା କରନ୍ତି ତାଙ୍କୁ ତସ୍କର କୁହାଯାଏ। କାହିଁକି ନା ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ସବୁ ସୁଖ ସୁବିଧା ଉପଭୋଗ କରି ଯିଏ ଭଗବାନଙ୍କୁ ଭଜନ କରେ ନାହିଁ ସେ ମଧ୍ୟ ଚୋର। ଯିଏ ଯାହା କରିବାର ଅଛି ଧର୍ମ କାର୍ଯ୍ୟ ନ କରି ଯଦି ଠକେଇଲା ତାକୁ ମଧ୍ୟ ଚୋର ପଦରେ ଅଭିଷିକ୍ତ କରାଯିବ। ଏ ବ୍ୟକ୍ତିର କେବେ ଧର୍ମ, ଆଧ୍ୟାତ୍ମ, ଭଗବାନ ଏ ବିଷୟରେ କିଛି ଚିନ୍ତା ନଥାଏ। ସେବେ ଶାସ୍ତ୍ର କହିଲେ ତସ୍କରସ୍ୟ କୁତୋ ଧର୍ମ। ଧର୍ମ ଅଧର୍ମ ଚୋର କେବେ ବିଚାର କରିବ? ଭଲ ମନ୍ଦ କେବେ ବିଚାର କରିବ? ଦୁଃଖ ସୁଖ କେତେବେଳେ ବିଚାର କରିବ? କାହାର କ'ଣ ଅସୁବିଧା ସୁବିଧା ହେଉଛି କେବେ ବିଚାର କରିବ? ଚୋର ପାଖରେ ଏସବୁ ବିଚାର ନାହିଁ। ଆଉ କିଏ ନା କୃପଣସ୍ୟ କୁତୋ ଦାନମ। ଯେଉଁ ବ୍ୟକ୍ତି ଅତ୍ୟନ୍ତ କୃପଣ ଅଟେ, ତା ପାଖରୁ ଦାନ ପାଇବାର ଆଶା ରଖିବା ବୃଥା ନୁହେଁ କି? ସେ ତ ନିଜେ ଭଲରେ ଖାଉନଥିବ, ସେ ଅନ୍ୟକୁ ଦବ କ'ଣ? କେହି କହନ୍ତି ଯେ ପଇସା ଥିଲେ ଦିଅନ୍ତି। ଥରେ ଦଳେ ଲୋକ ଏଇଭଳି ବାହାରିଲେ। କୋଉ କୋଉମାନେ ବାହାରିଲେ? ଯାହାର ଗୋଡ଼ ନଥିଲା ସିଏ ବାହାରିଲା ତପସ୍ୟା କରିବା ପାଇଁ, ଯାହାର ଆଖି ନଥିଲା ସେ ତପସ୍ୟା କରିବା ପାଇଁ ବାହାରିଲା, ଯାହାର ହାତ ନଥିଲା ସେ ତପସ୍ୟା କରିବା ପାଇଁ ବାହାରିଲା, ଆଉ ଯାହାର କାନକୁ ଶୁଭୁ ନଥିଲା ସିଏ ତପସ୍ୟା କରିବା ପାଇଁ ବାହାରିଲା। ସବୁ ସାଙ୍ଗ ହେଇଗଲେ। ଗୋଡ଼ ନଥିବା ଲୋକ କ'ଣ କହିଲା? କହିଲା, ଭାଇମାନେ, ଯଦି ଭଗବାନଙ୍କୁ ତପସ୍ୟା କରିସାରିଲା ପରେ ମୋତେ ଗୋଡ଼ ମିଳିଗଲା, ତାହେଲେ ମୁଁ ସବୁ ତୀର୍ଥକ୍ଷେତ୍ରକୁ, ସତ୍ସଙ୍ଗକୁ, ଭଲ ଭଲ କାର୍ଯ୍ୟକୁ ନିଶ୍ଚିନ୍ତ ଯିବି।
ହରି ବୋଲ।
ଯାହାର ଆଖି ନାହିଁ ସେ କ'ଣ କହିଲା? କହିଲା, ଭାଇମାନେ, ଯଦି ମୋତେ ଆଖି ମିଳିଗଲା ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଭଗବାନଙ୍କ ପବିତ୍ର ରୂପକୁ ଦର୍ଶନ କରିବି, ଜୀବନକୁ ଧନ୍ୟ କରିବି। ଯାହାର କାନ ନଥିଲା, ଶୁଭୁ ନଥିଲା, ସେ ଭଗବାନ କହିଲା, ପ୍ରଭୁ, ଯଦି ମୋ ଶ୍ରବଣ ଶକ୍ତି ଫେରେଇ ଦିଅନ୍ତି ଆପଣ, ତାହେଲେ ମୁଁ ହରି କଥା ଶ୍ରବଣ କରିବି।
ହରି ବୋଲ।
ଯାହାର ହାତ ନଥିଲା ସେ କହିଲା, ପ୍ରଭୁ, ଯଦି ମୋର ହାତ ମିଳିଯାଆନ୍ତା ତାହେଲେ ମୁଁ ବହୁତ ସେବା ଆଉ ଦାନ କରନ୍ତି। ସମସ୍ତେ ସାଙ୍ଗ ହେଇକିରି ଗଲେ ତପସ୍ୟା କରିବା ନେଇ। ଯେତେବେଳେ ଯାଇକିରି ଗୋଟେ ବରଗଛ ମୂଳରେ ବସି ତପସ୍ୟା ଆରମ୍ଭ କରିଛନ୍ତି, ହଠାତ୍ କିନା ଭଗବାନ ବରୁଣ ଦେବ ପ୍ରକଟ ହେଇଗଲେ।
ହରି ବୋଲ।
କାରଣ ତପସ୍ୟାର ନିୟମ ହେଉଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି ମିଳିବ। କାହିଁକି ମିଳିବ ନା, ତପସ୍ୟା ହେଉଛି ଏପରି ଏକ ସାଧନା, ତପସ୍ୟା ଦ୍ୱାରା ଆପଣ ତପସ୍ୟା କଲା ପରେ ଦେବତାମାନେ କିଛି ଆପଣଙ୍କୁ ଦେବା ପାଇଁ ଆସିବେ। କାହିଁକି ଦେବା ପାଇଁ ଆସିବେ ନା, ଆପଣ ପରିଶ୍ରମ କରିଛନ୍ତି, ତେଣୁ ଆପଣଙ୍କୁ କିଛି ଦେବା ପାଇଁ ଆସିବେ। ବରୁଣ ଦେବ ଆସି ପ୍ରକଟ ହେଇଗଲେ। କ'ଣ କହିଲେ? କହିଲେ ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ଅର୍ଥାତ୍ ଏତେ କଷ୍ଟ କରି ତମେ ମାନେ ତପସ୍ୟା କରିଛ, ତୁମର ତପସ୍ୟା ଆଜି ଫଳବତୀ ହେଇଗଲା।
ହରି ବୋଲ।
ଦେବତାଙ୍କ ଆଶୀର୍ବାଦ ତ କେବେ ବୃଥା ହେବନି। ଆଖି ନଥିବା ବ୍ୟକ୍ତିର ଆଖି ଦେଖାଗଲା, ଗୋଡ଼ ନଥିବା ବ୍ୟକ୍ତି ଚାଲିପାରିଲା, ଗୋଡ଼ ହେଇଗଲା, ହାତ ନଥିବା ଲୋକର ହାତ ହେଇଗଲା, କାନ ନଥିବା ଲୋକର କାନ ହେଇଗଲା, ସବୁ ହେଇଗଲା। ହେଇଗଲା ପରେ ସମସ୍ତେ କହିଲେ, ଆରେ ଯାଉ, ଆମର ତ ସବୁ ମିଳିଗଲା ଯାହା ଆଶା ଥିଲା, ଏଥର ଚାଲ ଯିବା, ଆମ କର୍ମ ସବୁ କରିବା। କିଛି ଦିନ ଚାଲିଗଲା। ବରୁଣ ଦେବ 6 ମାସ ଖଣ୍ଡ ଛାଡ଼ିକିରି ଆସିଲେ ଲୋକମାନଙ୍କୁ ଇନସ୍କ୍ରିପସନରେ, ଯାହାକୁ ଯାହା ଦେଇଛି ଦେଖିବା ସେ କୋଉ କୋଉ କାମରେ ସବୁ ଲଗଉଛନ୍ତି। ପ୍ରଥମ ସହରର ଉପକଣ୍ଠରେ ବାଇ ନାଚ ହେଉଥିଲା, ଯାହାକୁ ସିନେମା କହନ୍ତି ବା ଆଜିକାଲି ଡିସ୍କୋ ନାଚ ଯାହାକୁ କହନ୍ତି। ବରୁଣ ଦେବ ସେଇଠି ବାଟରେ ଆସୁଛନ୍ତି। ଆସି ଦେଖିଲା ବେଳକୁ ଯେଉଁ ଲୋକଟି କହିଥିଲା ଆଖି ମୋତେ ଦେଇଦିଅ, ସେ ଡିସ୍କୋ ନାଚକୁ ପୁରା ଆନନ୍ଦ ହେଇକିରି ଅନେଇକି ଦେଖୁଛି। ବରୁଣଦେବ ପଚାରିଲା, ଆରେ ତୁ ସେଦିନ ଯେଉଁ ତପସ୍ୟା କରିଥିଲୁ ସେଇ ଲୋକଟି ନା? ହଁ ଆଜ୍ଞା। ମୋତେ କ'ଣ କହିଥିଲୁ ଯେ ଆଖି ନାହିଁ, ଆଖି ଦେଲା ପରେ ମୁଁ ଭଗବାନଙ୍କ ପବିତ୍ର ରୂପକୁ ନୟନ ଭରି ଦର୍ଶନ କରିବି। ଆଜି ଦେଖୁଛୁ ବହୁତ ଭଲ ଭାବରେ ତୁ ଦର୍ଶନ କରୁଛୁ। ପୁଣି କିଛି ବାଟ ଗଲେ, ଯାଇକିରି ଦେଖିଲେ ଯାହାର ହାତ ନଥିଲା, ଯାହାକୁ ହାତକୁ ଯୋଡ଼ିଏ ଦେଇଥିଲେ, ସିଏ କ'ଣ କରିଛି ନା ଗୋଟାଏ ଲୋକକୁ ଚୁଣ୍ଟି ଘୁମେଇକିରି ଭଲକିରି ଥୋଉଛି। ହେଲା ଭଲକିରି ତାପରେ ସେ ବାପଲୋ ମାଲୋ ମଲି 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 ହେଉଛି, ତାର ଥୋଇବାରେ ବ୍ୟସ୍ତ। ବରୁଣଦେବ କହିଲେ, ଆରେ ଏ ଲୋକଟି ତ ସେଇ ଯେଉଁ ଲୋକ ମୋତେ ତପସ୍ୟା କରି ମାଗିଥିଲା ହାତ ନାହିଁ, ହାତ ଦୁଇଟା ଦେଇଦିଅ, ମୁଁ ଲୋକଙ୍କ ସେବା କରିବି ଆଉ ଦାନ କରିବି ଆଉ ସତ୍ସଙ୍ଗରେ ବସି ଏମିତି ଏମିତି ତାଳି ମାରିବି ଆଉ ମଝିରେ ମଝିରେ ହରିବୋଲ ପକେଇଲେ ଏମିତି ହାତକୁ ଟେକିବି। ଆଚ୍ଛା, ଇଏ କ'ଣ ଇଏ କାମରେ ଲଗେଇଲାଣି? ହଁ, ଲଗେଇ ପୁରା କନମୂଳିଆ ଢାଇଁ ଢାଇଁ ବସଉଛି ଆଉ ତା ନାକରୁ ରକ୍ତ ବାହାରି ତଥାପି ବି ମାରୁଛି। ବରୁଣଦେବ କହିଲେ, ବାବୁ ର ର ର ର ର ର। କହିଲା, କିଏ କିଏ? ଆଉ ପ୍ରଭୁ, ପ୍ରଭୁ ଆସିଗଲା, ପ୍ରଭୁ ନମସ୍କାର। କହିଲା, ଆରେ ତୁ ହାତ ନଥିଲା ଯେଉଁ ଲୋକ ମାଗୁଥିଲୁ ସେଇ ଲୋକଟି ନା? ହଁ ଆଜ୍ଞା, ମୁଁ ସେଇ ଯଦୁ ଶ୍ୟାମ ମୁଁ।
କହିଲା ଆଚ୍ଛା ଠିକ୍ ଜଣାଯାଉଛୁ ଆଉ। ହଁ, କହିଲା ଆଉ କ'ଣ ଯେଉଁ ମାଗିଥିଲୁ ହାତ ଦୁଇଟା ମୋତେ ଦିଅ, ନଥିଲା, ଏବେ ହାତ ନେଇକିରି କେଉଁ କାମରେ ଲଗେଇଲୁ? କହିଲେ ଲୋକଟା ଭାରି ବଦମାସ କରି ସିଧା କରୁଛି ମାରି। କହିଲେ ରକ୍ତ ବୋଝି। କହିଲା ବୋଉ ମାନେ କହିଲା ଯାହା ହଉ ମୋ ଦାନଟାକୁ ତୁ ଭଲରେ ଗ୍ରହଣ କରିଛୁ। ଆଉ ଗଲେ। ଇଏ ହାତଟା ଯାହାର ନଥିଲା ଗଲା, ଆଉ ଯାହାର ଆଖି ନଥିଲା ସେ ସିନେମାରେ ଦେଖିଥିଲା। ହାତ ଯାହାକୁ ଦେଲେ, ଯେଉଁ କହୁଥିଲା ସେବା କରିବି ଆଉ ତାଳି ମାରିବି, ହରିବୋଲ ପକେଇବି, ଭଗବାନଙ୍କୁ ଆଳତି କରିବି, ସିଏ ସେ ହାତରେ ମଣିଷକୁ ମାରିବାରେ ବ୍ୟସ୍ତ। ଇଏ ଆଖିରେ ଡିସ୍କୋ ନାଚ ଦେଖିବାରେ ବ୍ୟସ୍ତ। ଆଉ କ'ଣ କହିଲା? ଆଉ ଯାହାର କାନକୁ ଶୁଭୁ ନଥିଲା, ଯେ ଟିକେ 15 ଘଣ୍ଟା କହିସାରିଲା ପରେ ବି ପଦେ ଶୁଭେନି, ତାକୁ କାନ ଦେଇ ଦେଇଛନ୍ତି ଭଗବାନ। ଗଲାବେଳକୁ 5-7 ଲୋକ ବସିଛନ୍ତି, ଆଲୋଚନା ହେଉଛି, କାହା ଘରେ କ'ଣ ରନ୍ଧା ହେଇନି, କାହା ପୁଅ କାହା ଝିଅ କେଉଁଠି ଗଲେ, କାହା ଘରେ କ'ଣ କଲେ। ସେ ପୁରା କାନକୁ ଡେରିକିରି ସେଇଠି ବଇଛି ଏବଂ ମଝିରେ ମଝିରେ କ'ଣ କହୁଛି ନା ପଚାରୁଛି ତାପରେ କ'ଣ ହେଲା, ତାପରେ କ'ଣ ହେଲା। ଯେମିତି ଶୁକକୁ ପରୀକ୍ଷିତ ହଁ ପଚାରିଥିଲେ ତାପରେ କ'ଣ ହେଲା, ସବୁ ଗୋଟି ଗୋଟିକିରି ବୁଝଉଛି। ଭଗବାନ ଯେମିତି ଦେଖିଥିଲା ନମସ୍କାର କଲା, କହିଲା ଆରେ ତୁ ସେଇ ଲୋକଟି ଯେଉଁ ଲୋକ କାନକୁ ଶୁଭୁନଥିଲା ନା? ଆଜ୍ଞା ହଁ। କହିଲା କ'ଣ କହିଥିଲୁ? କହିଲା କାନ ଆସିଲା ପରେ ଖାଲି ଭଗବାନଙ୍କ ଭାଗବତ ଶୁଣିବି, ଭଗବାନଙ୍କ ଚରିତ୍ର ଶୁଣିବି, ଭଲ କଥା ଶୁଣିବି। କହିଲା ଏବେ କ'ଣ କରୁଛୁ? ନା କ'ଣ ଆଉ କରିବି, ତା କଥା ଟିକେ ଶୁଣୁଛି, କିଏ କେଉଁଠି କଲା ଗଲା କ'ଣ କଲା ସେଇଗୁଡ଼ିକ ସବୁ ଶୁଣୁଛି। ମାନେ କହିଲେ ଭଲ କାମରେ ଲଗେଇଛୁ କାନଟିକି, ଯାହା ହଉ ମୋ ଦାନ ସଫଳ ହେଇଗଲା। କହିଲା ଠିକ୍ ଅଛି, ଇଏ ହାତ ନଥିବା ଲୋକକୁ ଦେଖିଲି, ଆଖି ନଥିବା ଲୋକକୁ ଦେଖିଲି, କାନ ନଥିବା ଲୋକକୁ ଦେଖିଲି, ଏତେବେଳେ ଗୋଡ଼ ଯାହାର ନଥିଲା ତାକୁ ଗୋଡ଼ ଦେଇଥିଲି, ସିଏ କ'ଣ କରୁଛି ଯାଇ ଦେଖିବା। ସିଏ ଗଲାବେଳକୁ ମଦ ଭାଟି ଦୁଆର ମୁହଁରେ ଧାଡ଼ି ଦେଇକିରି ସିଏ ଠିଆ ହେଇଛି ଲୋକଟି। ଭଗବାନ ଦେଖିଲେ, କହିଲେ ପଛପଟରୁ ଚିହ୍ନିଲେ, କହିଲେ ଇଏ ସେ ହେଇଥିବ କି ନାହିଁ। ପାଖକୁ ଯାଇ ବରୁଣଦେବ ଦେଖିଲେ, କହିଲେ ଆରେ ବାବୁ ତୁ ଯେଉଁ ଲୋକ ତୋ ଗୋଡ଼ ନଥିଲା କହିଥିଲୁ ଗୋଡ଼ ଦେଲା ପରେ ତୀର୍ଥକ୍ଷେତ୍ରକୁ ଯିବି, ସେଇ ଲୋକଟି? କହିଲା ହଁ ଆଜ୍ଞା ମୁଁ ସେଇ ଲୋକ। ନା ଗୋଡ଼ ଠିକ୍ ଠାକ୍ ଚାଲୁଛି? କହିଲା ହଁ ଚାଲୁଛି। କହିଲା କ'ଣ କଲୁ? କହିଲା ଏଇଠି ଢାଡ଼ି ଦେଇଛି ଟିକେ, ମୁଁ ପାଳି ପଡ଼ିଲେ ଗୋଟେ ନେବି, ରାତିରେ ପିଇକି ଟିକେ ଶୋଇବି। କହିଲା ଠିକ୍ ଅଛି, ଭଲ କାମରେ ତୁ ଲଗେଇଲୁ, ହଁ ଠିକ୍ ଜାଗାକୁ ଯାଇଛୁ, ହେଲା ତୋ ଗୋଡ଼ଟା ଠିକ୍ ଜାଗାରେ ପଡ଼ିଛି। କହିଲା ତମେ ସବୁ ଘଣ୍ଟାଏ ଭିତରେ ମୋତେ ଦେଖା କର, ସମନ ଲଗେଇଲି, ନହେଲେ ମୁଁ ପୁଣି ଦେବତାମାନଙ୍କୁ ଲଗେଇ ତମକୁ ଟେକି ଟାକି ନେଇ ଯିବି। ଦେଖିଲେ ରାଗିଗଲେଣି ବରୁଣଦେବ, ସବୁ କାମ ଛାଡ଼ି ଯାଇ ଗୋଟାଏ ଜାଗାରେ ବସିଲେ। କହିଲେ ଯାହା ଯାହା ଦେଇଥିଲି ସବୁ ବାପସ ଦିଅ, ସବୁ ବାପସ ଦିଅ। କହିଲେ ନାଇଁ ପ୍ରଭୁ ଏଥର। ଗଲା ନା ଆଉ ହବନି, ମୁଁ ତମମାନଙ୍କୁ ଭଲ ଭାବରେ ଚିହ୍ନିଛି, ସେଇପାଇଁ ତମକୁ ଭଗବାନ ଏଇ ଏଇ ଜିନିଷ ସବୁ ଦେଇ ନଥିଲେ। ମୁଁ ବିଚରା ତୁମକୁ ଦୟାକରି ଆଜି ବଡ଼ ଭୁଲ କରି। କହିଲା ନାଇଁ ନାଇଁ। କହିଲେ ନବୁନି କ'ଣ? ତା କାନକୁ ଧରି ଏମିତି ଟାଣିଦେଲେ ତା ଶକ୍ତି ପଳେଇଗଲା। ଗଲା ଆଗରୁ ଯେମିତି ଥିଲା ସେମିତି, ଆଖିକି ଏମିତି କରିଦେଲେ ଆଖି ବନ୍ଦ ହେଇଗଲା। ଆଉ ତା ଗୋଡ଼ ନଥିଲା, ତା ଗୋଡ଼କୁ ଟାଣି ନେଇକି ପଳେଇଗଲେ। ହଁ ସବୁ ନେଇକିରି କହିଲେ ତମେ ମାନେ ଏମିତି ଥାଅ। ଭଗବାନ ସେଇଭଳି ଆମକୁ ଯେଉଁ ଯେଉଁ ଜିନିଷ ଗୁଡ଼ିକୁ ସବୁ ଦେଇଛନ୍ତି, ଯେତେଟା ଜିନିଷ କହିଲି ତାକୁ କାହା ସେବାରେ ଲଗେଇବା ନା ଭଗବାନଙ୍କ ସେବାରେ ଲଗେଇଦବା। ଯଦି ଭଗବାନଙ୍କ ସେବାରେ ଲଗେଇବା ଏଗୁଡ଼ିକ ସୁସ୍ଥ ରହିବ ଏବଂ ଅପର ଜନ୍ମକୁ ଯଦି ଜନ୍ମ ହୁଏ ଆମର ଏଗୁଡ଼ିକ ସବୁ କାର୍ଯ୍ୟକ୍ଷମ ହେବ। ଯଦି ଏଗୁଡ଼ିକ କାର୍ଯ୍ୟରେ ନ ଲାଗିଲା ଭଗବାନ ଏବେଠାରୁ ମଧ୍ୟ ଶକ୍ତି ଛଡ଼େଇ ନେବା ପାଇଁ ବେଶୀ ସମୟ ତାଙ୍କୁ ଲାଗିବ ନାହିଁ। ତେଣୁ ଭଗବାନଙ୍କ କୃପାରୁ ଆମେ ସବୁ ପାଇଛୁ ଏବଂ ତାକୁ ଠିକ୍ ଠିକ୍ କାମରେ ମଧ୍ୟ ଲଗେଇବା ଉଚିତ। ଭଗବାନ କହୁଛନ୍ତି ଏସବୁ ମୋ ଦିଆଦାନ, ତୁମେ ବି ମଧ୍ୟ ମୋର ଦିଆଦାନ, ତେଣୁ ତୁମେ ସବୁବେଳେ ସତ୍କର୍ମରେ ଶରୀରକୁ ବିନିଯୋଗ କରିଲେ ତୁମ ଜୀବନ ସାର୍ଥକ ହେଇଯିବ। ବୋଲାନ୍ଦେ ଏକବାର ହରି ହରି ବୋଲ। ନ ଭଜିଲୋ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ।
ମଣ୍ଡଳେ ଜନମ ହୋଇଲେ, ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ବାନ୍ଧି ନେବ ଯମରେ। ବାଇ ମନ ନ ଭଜିଲୁ କୃଷ୍ଣ ନାମରେ ବାଇ, ଦିନେ ନ ଭଜିଲୁ ତୁ ରାମ ନାମରେ ବାଇ ମନ, ଦିନେ ନ ଭଜିଲୁ ତୁ କୃଷ୍ଣ ନାମରେ, ଦିନେ ନ ଭଜିଲୁ ତୁ ରାମ। ଯେତେବେଳେ ଥିଲୁ ଜନନୀ ଜଠରେ, ଯେତେବେଳେ ଥିଲୁ ଜଳରେ ଯେ ସନେ ମୀନ, ଜଳରେ ଯେ ସନେ ଓ ମଳମୂତ୍ର ବେଡ଼ି ମଧ୍ୟରେ ରହିଲୁ, ମଳମୂତ୍ର ବେଡ଼ି ମଧ୍ୟରେ ଲେଖାରେ 300 ଦିନରେ ବାଇ ମନ ନ ଭଜିଲୁ ତୁ କୃଷ୍ଣ ନାମରେ, ଓ ନ ଭଜିଲୁ ତୁ ରାମ, ଓ ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ। ଗର୍ଭରୁ ପଡ଼ିଲୁ ମହିରେ ରହିଲୁ ରେ, ଗର୍ଭରେ ପଡ଼ିଲୁ ଏନ୍ତୁଡ଼ିରେ ଥିଲୁ ଶୋଇ, ଏନ୍ତୁଡ଼ିରେ ଥିଲୁ, ଏହିପରି ତୋର କେତେ ଦିନ ଗଲା, ଏହିପରି ତୋର କେତେ ଦିନ ଗଲା, ଗୋବିନ୍ଦ ଭଜିଲୁ ନାହିଁ ରେ ବାଇ ମନ, ବିଭୁଜିଲୁ ତୁ କୃଷ୍ଣ ନାମରେ, ଓ ନ ଭଜିଲୁ ତୁ ରାମ। ବାଳୁତଙ୍କ ସଙ୍ଗେ ଖେଳି ନାନା ରଙ୍ଗେ, ବାଳୁତଙ୍କ ସଙ୍ଗେ ବାଇ ପ୍ରାୟ ତୁଇ ବୁଲୁ, ବାଇ ପ୍ରାୟ ତୁଇ ଯୁବା ବୟସରେ ନାମ ବାଧା କଲା, ଯୁବା ବୟସରେ କାମ ବାଧା କଲା, ଭବସାଗରେ ବୁଡ଼ିଲୁ ରେ, ନ ଭଜିଲୁ ତୁ କୃଷ୍ଣ ନାମରେ, ନ ଭଜିଲୁ ତୁ ରାମ। ବୃଦ୍ଧ ତୁ ହୋଇଲୁ ଅନେକ କହିଲୁ, ବୃଦ୍ଧ ତୁ ହୋଇଲୁ, ବୃଦ୍ଧ ତୁ ହୋଇଲୁ ଅନେକ କହିଲୁ, ବୃଦ୍ଧ ତୁ ହୋଇଲୁ, ଦୟା ଧର୍ମ ଚିତେ ନାହିଁ, ଦୟା ଧର୍ମ ଚିତେ ବଡ଼ଇ ଅଚ୍ୟୁତ, ବଡ଼ଇ ଅଚ୍ୟୁତ ପଦ୍ମପାଦେ ଚିନ୍ତ ଭଣ ଏ ଦେହ ପାଇବୁ ନାହିଁ ରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ। ଆଏ ମର୍ତ୍ତ୍ୟ ମଣ୍ଡଳେ ନାମ ହୋଇଲେ ମର୍ତ୍ତ୍ୟ ମଣ୍ଡଳେ ଅବଶ୍ୟ ବାନ୍ଧି ନେବ ଯମରେ ବାଇ ମନ ନ ଭଜିଲୁ ତୁ କୃଷ୍ଣ, ଓହୋ ନ ଭଜିଲୁ ତୁ ରାମ ନାମରେ ବାଇ ମନ ନ ଭଜିଲୁ ତୁ କୃଷ୍ଣ ନାମରେ। ବୋଲାନ୍ଦେ କୁମାର ହରି ହରି ବୋଲ। ଅଚ୍ୟୁତାନନ୍ଦ କଣ କହିଲେ? କହିଲେ ରେ ବାଇ ମନ ବାୟା ଭଳିଆ ହଉଛୁ, ବାୟା ଯେମିତି ମନ ସେଇଭଳି। କଣ କହିଲା? ଦିନେ ଭଗବାନଙ୍କ ଭଜନ କଲୁ ନାହିଁ, ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ ଦିନେ ନା ଦିନେ ତତେ ଯମ ବାନ୍ଧି ନବ। ତେଣୁ ଭଗବାନଙ୍କ ନାମକୁ ଭଜନ କରିବାର ଅଛି। ନାମକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଇଛି? ନାମକୁ, ନାମ ସହିତ ସମ୍ବନ୍ଧ କ'ଣ? ଯେତେବେଳେ ଗୋଟିଏ ଲୋକ ପୁରା ଶୋଇଯାଇଛି ନିଘୋଡ଼ ନିଦରେ, ଯେତେବେଳେ ଆମେ ତା ନାଁ ଧରିକିରି ଜୋର କିଣା ଡାକୁଛୁ, ନିଗୋଡ଼ ନିଦରେ ସେ ଶୋଇଛି, ସେ ନାମ ଯାଇ ତା କର୍ଣ୍ଣ କୁହରରେ ପ୍ରବେଶ କରି ତାକୁ ଜାଗ୍ରତ କରଉଛି। ଯଦି ନାମ ଶୋଇଥିବା ଏକ ମଣିଷକୁ ଜାଗ୍ରତ କରେଇ ଦଉଛି, କାହିଁକି ନା ନାମ ସହିତ ତାର ଦେହ ଧ୍ୟାସ ହେଇଯାଇଛି। ଯେତେବେଳେ ତା ନାଁ ବଗୁଲା ଟୁକୁଲା ଶୁଣୁଛି, ସେ କାହିଁକି ସେ ଭାବୁଛି ମୋତେ ହିଁ ଡାକୁଛନ୍ତି, କାରଣ ନାମ ସହିତ ନାମୀ ସମ୍ପୂର୍ଣ୍ଣ ଅଭିନ୍ନ।
ହରି ବୋଲ।
ଅର୍ଥାତ୍ ସେ ଜାଣି ନେଇଯାଇଛି ମୋ ନାଁ ଏଇଆ, ଡାକିଲା ମାନେ ସେ ଶୁଣୁଛି। ସେ ନାଁରେ ଅନେକ ବ୍ୟକ୍ତି ଥାଆନ୍ତୁ, କିନ୍ତୁ ସିଏ ଶୁଣିବ। ସେଇଭଳି ଭଗବାନ ଆଉ ନାମ ଅଭେଦ ଅଟନ୍ତି। ନାମ ଯାହା ଭଗବାନ ତାହା। ତେଣୁ ଯେତେବେଳେ ନାମକୁ ପୁକାର ଯାଏ, ଯେତେବେଳେ ଭଗବାନ ବାଧ୍ୟ ହୁଅନ୍ତି, ଭାବନ୍ତି ମୋତେ ତ ଡାକୁଛନ୍ତି, ଭଗବାନ ଆସି ମିଳି ଯାଆନ୍ତି। ଶ୍ରୀମଦ ଭାଗବତରେ କ'ଣ ହେଲା? ପୁଅ ନାରଣାକୁ ଡାକୁ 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 ସତ ସତିକିଆ ନାରଣା ଆସି ଠିଆ ହେଇଗଲା।
ହରି ବୋଲ।
ଯମଦୂତ ମାନେ କହିଲେ ରେ ବାପା, ଇଏ ମହାପାପିଆ, ପାଞ୍ଜିରେ ଲେଖା ହେଇଛି ପୁରା ଗର୍ଦାର, ଇଏ ଖାଇ ପିଇ ନଷ୍ଟ କରି ଭାଣ୍ଡାମି କରି ସବୁ ଆକୁ ନର୍କକୁ ନବା ଲୋକ, ତମେ କିଏ ଆସି ଆମକୁ ବାଡ଼ଉଛ? କ'ଣ ଆମର ଦୋଷ? ଇଏ ପାପିକି ନବା ଆମର ଧର୍ମ। ଯମକୁ ଯାଇ କହିଲେ, ପ୍ରଭୁ ଆପଣଙ୍କ ପାୱାର ଆଉ କାମ କରୁନି। କହିଲେ କାହିଁକି? କହିଲେ ଆମେ ଯାହାକୁ ଆଣିବା ପାଇଁ ଯାଉଁ ତାକୁ ଧରି ଧରି ମୋଡ଼ି ମାଡ଼ିକିରି ଆଣୁ ବାଡ଼ି ବୁଡ଼େଇ, ଇଏ ଏଠିକି ଗଲାବେଳକୁ କ'ଣ ଆମକୁ ଚାରି ହାତିଆ ଲୋକ ସବୁ ଥୋପିଲେ ଆମ ମୁହଁରେ।
ହରି ବୋଲ।
ହଁ, କହିଲେ ଇଏ କ'ଣ, ଇଏ ତମର ଆଉ ପାୱାର ନାହିଁ କି? ଯମ କହିଲା କୋଉଠି ଯାଇଥିଲ ଆଜି? ନା ଯାଇଥିଲୁ ଅଜାମିଳ ବିପ୍ରକୁ ଆଣିବା ପାଇଁ। କହିଲା କ'ଣ ହେଲା? ନା ସେ ମଲା ବେଳକୁ ନାରଣା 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 କହିଲା। କହିଲା ନାରାୟଣ କହିଛି ଆଉ। କହିଲା ତମେ କାହିଁ ସେଠି ଭୁଲରେ ଯାଉଥିଲ? ଆଉ ଦିନେ ସେଭଳିଆ ଜାଗାକୁ ଯିବ ନାହିଁ, ଯେଉଁ ଜାଗାରେ ନାରାୟଣ ନାରାୟଣ ହେଉଥିବେ ସେ ଜାଗାକୁ ଯିବନି, ଗଲେ ଟଙ୍କିକିଆ ବାରଣା ହେଇକିରି ଆସିବ। ହେଲା। କହିଲା ମୋର ଗୋଟେ, ମୋତେ ସମସ୍ତେ ଡରନ୍ତି, କିନ୍ତୁ ମୁଁ ଜଣକୁ ଡରେ, ସେ ହେଲା ନାରାୟଣ, ଆଉ କାହାକୁ ଡରେ ନାହିଁ। କହିଲା ତମେ ଯେଉଁ ଦରମା ପାଉଛ, ଚାକିରି କରିଛ, ତମେ ଭାବୁଛ ମୋ ଅଣ୍ଡରରେ, ମୁଁ ବି ତା ଅଣ୍ଡରରେ ଚାକିରି କରିଛି। ହେଲା, ତମେ ଭାବନା ମୁଁ ସର୍ବେ ସର୍ବା, ମୋ ଉପରେ ସିଏ ଅଲ୍ ଇନ୍ ଅଲ୍ ଅଛନ୍ତି। ହେଲା, କହିଲା ଆମେ ଭାବୁଥିଲୁ ତେମେ ବଡ଼ ନା। କହିଲା ନା ଭୁଲୁ, ମୋ ଉପରେ ଆଉ ଜଣେ କିଏ ଅଛନ୍ତି, ଆଉ ତାଙ୍କଠାରୁ ତାଙ୍କ ନାମ ତାଙ୍କ ଉପରେ ଅଛି। ହେଲା, ନାମ ନାରାୟଣ ଠାରୁ ଆହୁରି ଉପରେ ଅଛି। ହେଲା, ନାମ ଏତେ ପ୍ରଭାବ, ତେଣୁ ସେପାଇଁ ନାମକୁ କଳିଯୁଗରେ ସବୁ ପ୍ରାଧାନ୍ୟ ଦିଆଯାଇଛି। ଯେତେକ ଅଚ୍ୟୁତ ଅନନ୍ତ ବଳବନ୍ତ ଯଶୋବନ୍ତ ସମସ୍ତେ କ'ଣ କହିଛନ୍ତି? କି ନାମ ଭଜନ କର। ଦିନେ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ଦିନେ ନ ଭଜିଲୁ ରାମ ନାମ, ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇଲେ ରେ ଅବଶ୍ୟ ବାନ୍ଧି ନେବ ଯମ। ଆଉ କିଛି କର କି ନ କର, ଯମଟା ବାନ୍ଧି ନବା ସିଓର। ଭଗବାନ ଗୀତାରେ କହିନାହାନ୍ତି ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ। ଯିଏ ଜନ୍ମ ହେଇଛି ସେ ରାଷ୍ଟ୍ରପତି ହଉ କି ଡାକ୍ତର ହଉ କି ନନା ହଉ କି ବାଜା ବଜାଉ, କିନ୍ତୁ ମରିବାଟା ସିଓର। ଜନ୍ମ ଯେ ହୋଇଛି ମହିର, ମରଣ ଧ୍ରୁବଟି ତାହାର, ଆଉ କିଛି କରୁ କି ନ କରୁ। ପୁଣି କହିଲେ ଭଗବାନ, ଯେ ଜନ୍ମ ହେଉଛି ମରଣ ହେଉଛି ତାର ଧ୍ରୁବ, ଯେ ମରୁଛି ତାର ଜନ୍ମ ହେବା ବି ସୁନିଶ୍ଚିନ୍ତ। ହଁ, କହିଲେ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଯିଏ ମରିଗଲା ସେ ଜନ୍ମ ହେବା ବି ସୁନିଶ୍ଚିନ୍ତ। କିନ୍ତୁ ଗୋଟିଏ ବ୍ୟତିକ୍ରମ ଆ ଭିତରେ ଦେଖିବା ପାଇଁ ମିଳୁଛି, ଯିଏ ନାମ ଭଜନ କରନ୍ତି ନା ଜନ୍ମ ହୁଅନ୍ତି ନା ମୃତ୍ୟୁବରଣ କରନ୍ତି।
ହରି ବୋଲ।
ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱକୁ ସେମାନେ ପଳେଇ ଯାଆନ୍ତି। ନା ଜନ୍ମ ହେଲେ ସିନା ମରିବ, ମୂଳରୁ ତ ଜନ୍ମ ନାହିଁ, ମରିବ କୋଉଠି?
ମୋଟରୁ ତ ପୁଅ ନାହିଁ, ଆଉ ପୁଅ ନା ଗୋପାଳିଆ କେମିତି ଦବ? ହଁ ନା ନାଇଁ? ତେଣୁ ଭଗବାନ କହୁଛନ୍ତି ଯେ କି ମୂଳରୁ ଜନ୍ମକୁ ଆଗେ ପ୍ରତିହତ କରିଦିଅ। କେମିତି ନା ନାମ ପ୍ରଭାବ, ନାମ ପ୍ରଭାବରେ ଗଲା ସରିଲା। ଥରେ ମରିବ, ଆଉ ଥରେ ଜନ୍ମ ହବ, ସେଇଟା ଯେମିତି ଏ ଜନ୍ମ ହଉ। ଆଉ ବାର ବାର ଜନ୍ମ, ବାର ବାର ମରଣ, ପୁନରପି ଜନନମ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ମରିବ, ଜନ୍ମ ହବ, ପୁଣି ଜନନୀ ଜଠରେ ଶୋଇବ, ପୁଣି ବାହାରିବ। ଏସବୁ ଯାତ୍ରା କରିବା ପାଇଁ ଆଉ ବେଳ ଅଛି? ତେଣୁ ସେଇ ପାଇଁ ଅଚ୍ୟୁତାନନ୍ଦ କ'ଣ କହିଲେ? ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ବାନ୍ଧି ନେବ ଯମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ବୋଲାନ୍ଦେ କବାଲ ନା, ଭଗବାନଙ୍କ ନାମ ହଉଛି ଏତେ ଶକ୍ତିଶାଳୀ। ହଁ, ଇଏ କହିଛନ୍ତି କିଏ ସେ ନା ତୁଳସୀ ଦାସ, ରାମ ନାମ କଲି କାମଦ ଗାଈ। ରାମ ନାମ ହେଲା କଳିଯୁଗର କାମଧେନୁ। କାମଧେନୁ ଗାଈକି ଯାହା ମାଗିବ ତାହା ଦବ, ନାମ ପ୍ରଭାବରୁ ସବୁ କିଛି ହେଇଯିବ। ଭଗବାନଙ୍କ ନାମରେ ଏତେ ଶକ୍ତି ଅଛି। ତେଣୁ ହନୁମାନଙ୍କୁ ଯେତେବେଳେ ଭଗବାନ ସାକେତ ନ କରିକି ତ୍ୟାଗ କରିବା ପୂର୍ବରୁ ସମସ୍ତେ ଭଗବାନଙ୍କ ସାଙ୍ଗରେ ଯିବେ ବୋଲି ପ୍ରସ୍ତୁତ ହେଇଗଲେ। ହେଲେ ହନୁମାନ ଚାଲ ଯିବା। ହନୁମାନ ମନା କଲେ, ପ୍ରଭୁ ମୁଁ ଯିବିନି। ସମସ୍ତେ ଭାବିଲେ ବୋଧେ ହନୁମାନ ବୋକା, ଆରେ ରାମଙ୍କ ସାଙ୍ଗରେ ଯାଉନାହାନ୍ତି, ଆଉ କୋଉଠି କାହିଁକି ରହିଛୁ, ଆଉ କ'ଣ କରିବା ପାଇଁ, ଆରେ ଆମେ ଆସୁଛୁ, ଆସ ହନୁମାନ ଆସ। ହନୁମାନ ମନା କଲେ, ନାଇଁ ପ୍ରଭୁ ମୁଁ ଯିବିନି। କହିଲେ କାହିଁକି, କାରଣ କ'ଣ? ନା ପ୍ରଭୁ ରାମ ନାମକୁ ଆପଣ ଛାଡ଼ି ଦେଇକିରି ଯାଉଛନ୍ତି। ହେଲା, ଆପଣ ସିନା ଚାଲି ଯାଉଛନ୍ତି, ରାମ ନାମକୁ ଛାଡ଼ି ଦେଇ ଯାଉଛନ୍ତି। ରାମ ନାମକୁ ଜଗିବାର ଦାୟିତ୍ୱ ମୋର। ଯୋଉ ପର୍ଯ୍ୟନ୍ତ ଇଏ ସଂସାରରେ ରାମ ନାମ ହଉଥିବ, ରାମ ନାମ ଲୋକମାନେ କରୁଥିବେ, ରାମ ନାମର ପ୍ରଭାବ ରହିଥିବ, ରାମ ନାମ କୀର୍ତ୍ତନ ହଉଥିବ, ରାମ ନାମକୁ ଭକ୍ତମାନେ ମୁଖରେ ଗାଇ ଆନନ୍ଦ ହଉଥିବେ, ସେଇ ପର୍ଯ୍ୟନ୍ତ ହନୁମାନ ରହିବ। ଯୋଉଦିନ ରାମ ନାମ ଗାନ ବେଳେ ଅନ୍ୟ ଆଡ଼କୁ ଅନ୍ୟ ମଣିଷ ଅନେଇଥିବ ଅଶ୍ରଦ୍ଧା ଭାବରେ, ଆଉ କେହି ରାମ ନାମ ଗାନ କରୁନଥିବେ, ରାମ ନାମ ପ୍ରତି ବୀତସ୍ପୃହ ହେଇଯାଇଥିବେ, ରାମ ନାମ ବନ୍ଦ ହେଇଯାଇଥିବ, ଆଉ ସବୁ କାମ ଚାଲୁଥିବ, ସେଇଦିନ ମୁଁ ସତ କହୁଛି ପ୍ରଭୁ ଆପଣଙ୍କ ନିକଟକୁ ଚାଲିଯିବି। ନାମକୁ ରକ୍ଷା କରିବା ପାଇଁ ନାମୀ ହନୁମାନ ରହିଗଲେ। ଏବଂ ଗଲାବେଳେ ଭଗବାନ କହିଲେ ଠିକ୍ ଅଛି, ଆଉ କ'ଣ ମାଗୁଛୁ ମୋତେ ମାଗେ। ଦେଖିଲେ ଆଜି ଲକ୍ଷ୍ମଣ ନାହାନ୍ତି, ସୀତା ନାହାନ୍ତି, ଭଗବାନ ଅଛନ୍ତି ଆଉ ନିଜେ ଅଛନ୍ତି। ଭଗବାନ କହିଲେ ଆରେ ହନୁମାନ କେହି ନାହାନ୍ତି, ତତେ ତ ଲାଜୁଆଟା, ଆଜି ମୋତେ କ'ଣ ମାଗି ନେଇଯା। ହନୁମାନ ଆଖିରୁ ଲୁହ ଗଡ଼େଇ ଗଡ଼େଇ କହିଲା, ପ୍ରଭୁ ଯିଏ ଥରେ ଭକ୍ତି ଚିତ୍ତରେ ରାମ ନାମ ଗାନ କରିବ ସିଏ ଆପଣଙ୍କ ସାକେତ ଲୋକକୁ ଗମନ କରିବ ପ୍ରଭୁ। ଭଗବାନ କହିଲେ ଆଦରେ ତୋର କ'ଣ ଲାଭରେ ହନୁମାନ? ନା ପ୍ରଭୁ ରାମ ନାମ ପ୍ରସିଦ୍ଧ ହେଇଯାଉ, ରାମ ନାମ ଭିତରେ ଆପଣ ପ୍ରବେଶ କରି ଯାଆନ୍ତୁ, ଆଉ ନାମର ମହିମା ବିଖ୍ୟାତ ହଉ, ନାମକୁ ଯିଏ ଧରିବ ସବୁ କିଛି ତାକୁ ମିଳିଯିବ। ଭଗବାନ କହିଲେ ଏତେ କାମ କରିସାରିଲା ପରେ ନାମର ପ୍ରଭାବ ବିସ୍ତାର ପାଇଁ ଏତିକି କଲୁ? ଭଗବାନ ତଥାସ୍ତୁ କହିଲେ, ହେ ହନୁମାନ, ଆଜିଠାରୁ ଯିଏ ଶ୍ରଦ୍ଧା ଚିତ୍ତରେ, ଯିଏ ଭକ୍ତି ଚିତ୍ତରେ, ଯିଏ ଅନନ୍ୟ ଚିତ୍ତରେ ମୋ ନାମ ଗାନନ କରିବ, ମୋ ନାମ ଭଜନ କରିବ, ସିଏ ମୋ ସାକେତ ଲୋକକୁ ଗମନ କରିବ ସ୍ୱ ଦେହରେ। ଆଉ ତାର ଦ୍ୱିତୀୟ ଜନ୍ମ ନାହିଁ, ପୁନର୍ଜନ୍ମ ଆଉ ତାର ନାହିଁ। ଇଏ ହେଉଛି ନାମର ପ୍ରଭାବ। ନାମ କଲିୟୁଗ କେବଳ ନାମ ଆଧାରା। କଳିଯୁଗ କେବଳ ନାମ ଗାନ ପାଇଁ। କଳିଯୁଗରେ ତପସ୍ୟା ନାହିଁ, ଯଜ୍ଞ ନାହିଁ, କିଛି ନାହିଁ। କାରଣ ଯଜ୍ଞ କରିପାରିବେନି ଆପଣ, ଘିଅ ମିଳିବନି। ମିଳୁଛି? ଯେଉଁ ଘିଅରେ ଯଜ୍ଞ ହେଉଛି ସେ ଯଜ୍ଞର ଯୋଗ୍ୟ ଯେଉଁ ସମିଧ ଆଣୁଛନ୍ତି ସେ ଯଜ୍ଞର ସମିଧ, ଯେଉଁ ଜାଗାରେ ଆପଣ କରୁଛନ୍ତି ସେ ଯଜ୍ଞର ଜାଗା, ଯେଉଁ ବ୍ରାହ୍ମଣ ଆବୃତ୍ତି କରୁଛନ୍ତି ସେ କ'ଣ ନ ଖାଉଛନ୍ତି ଆଜିକାଲି? ଯେଉଁ ଯଜମାନ କରୁଛନ୍ତି ସେ କ'ଣ ସତରେ ଭକ୍ତି ଚିତ୍ତରେ କରୁଛନ୍ତି? ମନରେ ପୁରା ବିକ୍ଷୋଭ, ଅହଙ୍କାର, ଅହମିକା, ଅଶ୍ରଦ୍ଧା ଚିତ୍ତ, ଲୋକମାନଙ୍କୁ ଦେଖେଇବା ପାଇଁ ନା ମନରେ ଭକ୍ତି ଅଛି, ନା ଶ୍ରଦ୍ଧା ଅଛି, ନା ଆନ୍ତରିକତା ଅଛି। ଆରେ ଏତେ ସବୁ ଖରାପ ଖରାପ ବସ୍ତୁରେ ପୂଜା, ଖରାପ ମନରେ, ପୁଣି ବେଳ ନାହିଁ, ଦୁନିଆ ଅନ୍ନର ଚିନ୍ତା, ଘରର ଚିନ୍ତା, ମାଲିକର ଚିନ୍ତା, କାମର ଚିନ୍ତା, ଆ ଭିତରେ ଲୋକ ଯଜ୍ଞ କରିବେ? ମନ୍ତ୍ରବେତା ବ୍ରାହ୍ମଣମାନେ କାହାନ୍ତି? ଯେଉଁମାନଙ୍କର ଇନ୍ଦ୍ରିୟ ସଂଯମ ନାହିଁ, ଯେଉଁମାନେ ନିଶାଖୋର, ମାଂସଭକ୍ଷୀ, ସେମାନେ ଯଜ୍ଞ କରିବେ? ପାଟିରେ ଏପଟରେ ପାନ, ସେପଟରେ ହାତରେ ସ୍ରୁବ। ଚିନ୍ତା କରନ୍ତୁ, ଇଏ ଯଜ୍ଞ ଯଜ୍ଞ ନା? ତେଣୁ ଯଜ୍ଞ କେବେ ସିଦ୍ଧ ହେବ ନାହିଁ। ସେଇପାଇଁ 88,000 ମୁନି ଅନେକ ବର୍ଷ କାଳ ଯଜ୍ଞ କରି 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 ଚାରିଆଡ଼େ ଧୂଆଁ ବ୍ୟାପିଗଲା ସତ, ଭଗବାନ ଦର୍ଶନ ହେଲେ ନାହିଁ। ତେଣୁ ସୁତମୁନି ଯାଇ ପହଞ୍ଚିଲା ପରେ ସୁତମୁନିକୁ ପଚାରିଲେ, କଳିଯୁଗରେ କ'ଣ କରାହବ? ନା, କଳିଯୁଗ କେବଳ ଭାଗବତ ଶ୍ରବଣ ଏବଂ ନାମ ସଂକୀର୍ତ୍ତନ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଆଉ ଯାହା କରିବ ଫଳଦାୟୀ ଆଉ ନୁହେଁ। ତେଣୁ ସେଇଦିନଠାରୁ ନାମର ପ୍ରଭାବ ଚାରିଆଡ଼େ ବିସ୍ତାର ହେଇଗଲା। ନାମ ପ୍ରଭାବରୁ ସମସ୍ତେ ମୁଖ୍ୟ ହେଇଗଲେ। ହନୁମାନ ନାମରେ ଶକ୍ତି ପ୍ରବେଶ କରିଦେଇଗଲେ। କହିଲେ, ପ୍ରଭୁ, ଯିଏ ଶ୍ରଦ୍ଧା ଚିତ୍ତରେ ତୁମ ନାମକୁ ଗାନ କରିବ, ଅନ୍ତକାଳରେ ସେ ତୁମରି ପାଖକୁ ଚାଲିଯିବ। ବୃତାସୁର ଭଗବାନଙ୍କୁ କହୁଛି, ପ୍ରଭୁ, ମୋର ବିଜୟ ଦରକାର ନାହିଁ, ମୋର ମୃତ୍ୟୁର ଆବଶ୍ୟକତା ଅଛି। ସେ ମୃତ୍ୟୁ ହିଁ ମୋତେ ଏ ଜନ୍ମ ଜନ୍ମାନ୍ତରର ବନ୍ଧନରୁ ବିଶ୍ରାମ ଦେଇଦବ। ମୃତ୍ୟୁ ଦିନେ କାନ୍ଦି କାନ୍ଦି ଭଗବାନଙ୍କୁ କହିଲା, ପ୍ରଭୁ, ମୋତେ ଏଇଭଳିଆ ଦାୟିତ୍ୱ ଦେଲେ, ମୁଁ ଯୁଆଡ଼କୁ ଯାଉଛି ଲୋକମାନେ ମୋତେ ଘୃଣା କରୁଛନ୍ତି। ମୃତ୍ୟୁ ଘୃଣା କରୁନାହାନ୍ତି? ସମସ୍ତେ ଗାଳି ଦଉନାହାନ୍ତି? କହି ଅଲକ୍ଷଣା ମରଣଟା ଏଇ ଟୋକାଟାକୁ ହେଇଗଲା, ଏ ବୁଢ଼ାଟାକୁ ହେଇଗଲା, ଏ ଅଫିସରଟାକୁ ହେଇଗଲା। ମୃତ୍ୟୁକୁ ଗାଳି ଦଉନାହାନ୍ତି? ହଁ, ମୃତ୍ୟୁ ଗାଳି ଖାଇ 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 କ'ଣ କହିଲା? ଭଗବାନଙ୍କ ପାଖରେ ଯାଇ କାନ୍ଦିକିରି ପହଞ୍ଚିଲା। କହିଲା, ପ୍ରଭୁ, ମୋ ନାଁରେ ଆଉ ଏତେ କଥା ମୁଁ ସହିପାରୁ ନାହିଁ। ଭଗବାନ କହିଲେ, କ'ଣ ସହିବୁ? ନା, ମୋତେ ସମସ୍ତେ ଗାଳି ଦେଉଛନ୍ତି, ସମସ୍ତେ ଘୃଣା କରୁଛନ୍ତି। ମୁଁ ଯାହା ଘରକୁ ଯାଉଛି ମୋତେ ସମସ୍ତେ, ଭାଇ ମୁଁ ତମ ଘରକୁ ଯିବି? ମୃତ୍ୟୁ କହିଲେ, ହେଲୁ ବାପ, ତୁ ଏବେ ଆନି। 95 ବର୍ଷର ବୁଢ଼ା କହୁଛି, ମୁଁ ମୃତ୍ୟୁ ତୋ ପାଖକୁ ଯିବି? କହୁଛି, ନା ନା, ଆଉ 5 ବର୍ଷ ଯାଉ। କେହି କେହି ମୃତ୍ୟୁକୁ ନିମନ୍ତ୍ରଣ କରୁ ନାହାନ୍ତି। ଭଗବାନ କହିଲା, ଆରେ ତୋର ତ ଭଲ ବ୍ୟବସ୍ଥା। ଆରେ ତୋର ଯେତେବେଳେ ଆଖିକି ଦେଖାଯିବନି, କାନକୁ ଶୁଭିବନି, ଶରୀର ଆଉ ଚଳନକ୍ଷମ ହେବନି, ତୁ ତ ଯାଇ ତୋ କୋଳରେ ତାଙ୍କୁ ଶୋଇ ପକାଉ, ସେମାନେ କାହିଁକି ମନା କରୁଛନ୍ତି? କହିଲା, ଆଜ୍ଞା କ'ଣ ମୁଁ କହିବି, 90, 95, 98, 100, 100 ପରେ 110, 112, 115 ହେଇଗଲାଣି, ଘୁଷୁଡ଼ିଲେଣି, ଘା ହେଇଗଲାଣି। ତାଙ୍କ କାନରେ ମରିବ? ହେଲା, ତୁ ମରନୁ, ମୁଁ କାହିଁ ମରିବି? ତାଙ୍କର ଇଚ୍ଛା ନାହିଁ। କ'ଣ ଇଏ, ମୋତେ କାହିଁକି ଆପଣ ଏମିତି ପଠେଇଲେ? ତଥାପି ହଁ, ମୋ ମୃତ୍ୟୁ ନିକଟତର ହେଲେ ବି ଲୋକର ଆଶା ଭାଣ୍ଡ ମେଣ୍ଟୁ ନାହିଁ। ଏକଥା କହିଥିଲେ ଥରେ ବୀରବଲ ଆକବରକୁ। କହିଲେ ନାଇଁ। ଆକବର କହିଲା, ନା ମ, ଲୋକ ଇଏ ବୁଢ଼ା ବୁଢ଼ୀ ହେଇଗଲା ପରେ, ଘା ଫା ହେଇଗଲା ପରେ ଦେହରେ ଲୋକଙ୍କର ଆଶା ଟିକେ କମିଯାଏ ସଂସାରରୁ। କହିଲା, ନାଇଁ, ଆହୁରି ଅଧିକା ବଢ଼ିଯାଏ। ଆକବର କହିଲେ, ନାଇଁ ମ, ତମେ ମନ୍ତ୍ରୀ ଭୁଲ କହୁଛ। କହିଲେ, ଚାଲୁନ ପରୀକ୍ଷା ହବ। କହିଲା, କେମିତି ପରୀକ୍ଷା ହବ? କହିଲା, ଆମ ରାଜ୍ୟରେ ସବୁଠାରୁ ବୁଢ଼ା ମଲା ଲୋକକୁ ଠାବ କରାଯାଉ, ଯିଏ ପୁରା 5-10 ବର୍ଷ ହେଲାଣି ବେମାରରେ ପଡ଼ି ଘା ହେଇଯାଇଛି, ପୂଜ ଗଳୁଛି, ସେଇଭଳିଆ ଗୋଟେ ବୁଢ଼ା କି ବୁଢ଼ୀକି ଗୋଟେ ଠାବ କରାଯାଉ। ଖୋଜି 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 ଗୋଟେ ବୁଢ଼ା ବହୁତ ବର୍ଷ ହେଲାଣି ପଡ଼ିକି ତାର ପୂଜ ଫୁଜ ବୋହିଲାଣି, କିନ୍ତୁ ମରି ନାହିଁ। ସେଇଭଳିଆ ପୁରା ବୁଢ଼ା ପାମ୍ପରା ବୁଢ଼ା ପାଖକୁ କିଏ କିଏ ଯିବେ? କହିଲେ, ଆପଣ ଯିବେ, ମୁଁ ଯିବି, ଆଉ ଆପଣଙ୍କ ଝିଅ ଯିବ, 3 ଜଣ ଯିବେ। ଯିବା ଦେଖିବା ଆଉ ବୁଢ଼ା କେମିତି ତାର ଲୋଭ ଛାଡ଼ିଲାଣି। ଆଉ ଗଲା ବୁଢ଼ା ଆଖି ବୁଜିକିରି ପଡ଼ିଛି। ଆଉ ରାଜା ଆଇଛନ୍ତି। ଆଗେ ବୀରବଲ ଡାକିଲେ, ମଉସା ଟିକେ ଉଠ, ମୁଁ ଏ ଦେଶର ମନ୍ତ୍ରୀ ଆସିଛି ତମକୁ ଦେଖା କରିବା ପାଇଁ। ମଉସା କାହିଁ ଆଖି ଖୋଲିବ?
ତାପରେ କହିଲେ ଆପଣ ଡାକନ୍ତୁ। ରାଜା ଡାକିଲେ, କହିଲେ ମଉସା ମୁଁ ଆକବର, ଏ ଦେଶର ରାଜା, ତମକୁ ଦେଖିବା ପାଇଁ ଆଇଛି, ଟିକେ ଆଖି ଖୋଲ। ସିଏ କହିଲେ ତୁ ଆକବର ହ କି ଜର୍ଦା ହ, ସିଏ ଆଉ ଆଖି ଖୋଲିଲା ନାହିଁ। ଆକବରଙ୍କ ଝିଅ ଲାଷ୍ଟକୁ, ଭାଇ ଆଖି ଟିକେ ଖୋଲ। ବୁଢ଼ା ଚୁପ୍ ତାର ଅନେଇ ଖୋଲୁଛି, ଅନେଇଛି ଆକବରଙ୍କ ଝିଅଙ୍କ ମୁହଁକୁ। ଦେଢ଼ ଘଣ୍ଟା କାଳ ଅନେଇଲାଣି। ଯେତେ ରାଜା ଆଉ ତାକୁ ଟାଣିଲା ବେଳକୁ ବି ଅନେଇଛି। ବୀରବଲ କହିଲେ ଦେଖିଲ, ମୁଁ ଡାକିଲି ଏ ବୁଢ଼ା ଆଖି ଖୋଲିଲାନି, ଆପଣ ଡାକିଲେ ଖୋଲିଲାନି, ଆପଣଙ୍କ ଝିଅ ଡାକିବାରୁ ଇଏ ଖୋଲୁଛି ଆଖି। ତେଣୁ ଇଏ କ'ଣ ଆର ମରିବାର ଇଚ୍ଛା ଅଛି କୁହ? କହିଲା ତା କାନ ପାଖରେ କ'ଣ ମଉସା କୋଉଦିନ ମରିବ? ଆକବର କହିଲେ ମଉସା କୋଉଦିନ ମରିବ? ନା ତୁ ମରୁନୁ, ତତେ କ'ଣ ମରିବା ପାଇଁ ବୟସ ହେଇନି? କହିଲା ଦେହ ପୂଜ ଗଳିଲାଣି, ଛିଣ୍ଡିଗଲାଣି, ତଥାପି ମରିବାର ଇଚ୍ଛା ହଉନାହିଁ। ମୃତ୍ୟୁକୁ ସମସ୍ତେ ଭୟ କରନ୍ତି। ମୃତ୍ୟୁ ଭଗବାନ ପାଖରେ ଅଭିଯୋଗ କରିସାରିଲା ପରେ ଭଗବାନ ମୃତ୍ୟୁକୁ ଗୋଟେ ବାଟ କହିଦେଲେ। କହିଲେ କ'ଣ? କହିଲେ ଏଥର ଆଉ ତତେ କେହି ଗାଳି ଦେବେନି। କେମିତି? ନା ଯାହାର ମରିବାର ଥିବ ମୁଁ ତାକୁ ଗାଡ଼ି ଆଗକୁ ନେଇଯିବି, ଗାଡ଼ି ଚଢ଼ିଯିବ, ତାପରେ ତୁ ତାକୁ ପକଡ଼ିକିରି ନେଇଯିବୁ, ଲୋକ କ'ଣ କହିବେ? ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆଉ କହିବେନି ମୃତ୍ୟୁ ମାରି ଦେଇଛି। ସେଇଦିନଠାରୁ ଗୋଟେ ବିଧାନ ହେଲା। କ'ଣ ହେଲା ନା କାଶୁ ଥିଲା, ପ୍ରବଳ କାଶୁ ଥିଲା, କାଶି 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 ପବନ ଅଟକିଗଲା, ମରିଗଲା। ଝାଡ଼ା ହେଇ ମରିଗଲା, ଜ୍ୱର ହେଇ ମରିଗଲା, ଗୋଟେ କା ଜୁଟେଇ ହାର୍ଟ ଚୋକ୍ ହେଇ ମରିଗଲା, ମୁଣ୍ଡ ଷ୍ଟ୍ରୋକ୍ ହେଇ ମରିଗଲା, ଗୋଟେ କା ଜୁଟେଇ ଦେଲେ। ଅର୍ଥାତ୍ ମୃତ୍ୟୁର ଆଉ ନାଁ ପଡ଼ିବ ନାହିଁ। ଲୋକ କହିବେ ରୋଗରେ ମରିଛି, ଦୁଃଖରେ ମରିଛି, ହାର୍ଟ ଚୋକ୍ରେ ମରିଛି, ନ ଖାଇକିରି ମରିଛି, ବେମାରରେ ମରିଛି, ଝଗଡ଼ା ହେବାରୁ ରସି ନଗେଇ ମରିଛି। ଆଉ ମୃତ୍ୟୁ ଦୋଷ କିଏ ଦେଲେ? ସେଇଦିନଠାରୁ ମୃତ୍ୟୁ ଟିକେ ଶାନ୍ତିରେ ରହିଲା। କହିଲା ଯାହା ହଉ ମୋ 14 ପୁରୁଷ ଆଉ କେହି ଉଦ୍ଧାର କରୁ ନାହାନ୍ତି। ମୃତ୍ୟୁ ଏଇଭଳି। କିନ୍ତୁ ଇଏ ବ୍ୟକ୍ତି ମୃତ୍ୟୁକୁ ଡାକୁଛି। କିଏ ସେ? ବୃତାସୁର। କାହିଁକି? ନାରଦ ବି ଡାକିଥିଲେ ମୃତ୍ୟୁକୁ। ଯେତେବେଳେ ମା ମରିଗଲା ସମସ୍ତେ କାନ୍ଦିଲା ବେଳେ ଭିତରୁ ନାରଦ ହସୁଥିଲେ। କାହିଁକି ହସୁଥିଲେ? ନା ଆଜି ବାଟ ପରିଷ୍କାର ହେଇଯାଇଛି ଭଗବାନଙ୍କୁ ଭଜନ କରିବା ପାଇଁ। ମାକୁ ଶ୍ରଦ୍ଧା କରୁଥିଲେ, ମା ପାଇଁ ମନ ଦୁଃଖ କରି ଟିକେ କାନ୍ଦିଲେ, କିନ୍ତୁ ଭଗବାନଙ୍କ କୃପା ବୋଲି ଭାବି ନିଜକୁ ଭଗବାନଙ୍କ ପଥର ପଥିକ କରିଦେଲେ। ମୃତ୍ୟୁ କାହା ପାଇଁ? ମୃତ୍ୟୁର ଭୟ କାହା ପାଇଁ? ଭଗବାନଙ୍କ ଠାରୁ ଦୂରେଇ ଦେଲା ବେଳେ ସାଧକ ପାଇଁ ମୃତ୍ୟୁ ହେଉଛି ଏକ ମୃତ୍ୟୁ ସଞ୍ଜୀବନୀ। ତେଣୁ ସେ ମରଣକୁ କେବେ ଡରେନି। ନାରଦ କ'ଣ କହିଥିଲେ? କହିଲେ ମାତା ମରଣେ ମୋ କଲ୍ୟାଣ ବାଞ୍ଛିଲେ ପ୍ରଭୁ ନାରାୟଣ ଗୋବିନ୍ଦ ଗୋବିନ୍ଦ। ଯଦି ମା ବଞ୍ଚିଥାନ୍ତା, ମା ସାଙ୍ଗରେ ଅଇଁଠା ପ୍ଲେଟ୍ ଗୋଟିବା ପାଇଁ ପଡ଼ିଥାନ୍ତା। ଦାସୀ ଥିଲା ନା ମା, ମା ସାଙ୍ଗରେ ମାଲିକର ସେବା କରିବା ପାଇଁ ପଡ଼ିଥାନ୍ତା। ଆଜି ଭଗବାନ ସିଏ ବନ୍ଧନରୁ ମୁକ୍ତ କରିଦେଲେ। ନାରଦଙ୍କୁ ଭଜନ କରିବା ପାଇଁ ସମୟ ଆସିଗଲା। ମା ମୃତ୍ୟୁରେ ଆଉ ଦୁଃଖିତ ନ ହେଇ ଭଗବାନଙ୍କ ଭଜନରେ ଆନନ୍ଦ ହେଇକିରି ଭଜନ କଲେ। ତେଣୁ ମୃତ୍ୟୁ ଏଇଭଳି। ମୃତ୍ୟୁ ଭୀଷ୍ମଙ୍କ ପାଇଁ ଆନନ୍ଦ ଆଣିଥିଲା। ଦେଖନ୍ତୁ, ଶର ଉପରେ ଶୋଇ କେହି କେବେ ଆନନ୍ଦ ହେବ? କିନ୍ତୁ ମୁହଁରେ ଗଙ୍ଗାପୁତ୍ରଙ୍କର ଦୁଃଖ ନଥିଲା, କାରଣ ତାଙ୍କ ମୃତ୍ୟୁ ହଁ ଈଶ୍ୱରଙ୍କ ନିକଟକୁ ତାକୁ ନେଇଯାଉଥିଲା। ଏବଂ ଗୋଟିଏ ପ୍ରାର୍ଥନା ଥିଲା, ମୃତ୍ୟୁ ଯେତେ ଯନ୍ତ୍ରଣାଦାୟକ ହଉ ପ୍ରଭୁ, ମୃତ୍ୟୁର ଶେଷ ପ୍ରହରକୁ ନିଶ୍ଚିନ୍ତ କୃଷ୍ଣ ଆସି ମୋତେ ଦେଖାଦେବେ। ସେ ହିଁ ହେଇଥିଲା, ଭଗବାନ ଶ୍ରୀକୃଷ୍ଣ ଉପସ୍ଥିତ ଥିଲେ। ସାଧୁମାନଙ୍କ ପାଇଁ ମୃତ୍ୟୁ ଭୟାନକ ନୁହେଁ, ବିଷୟୀମାନଙ୍କ ପାଇଁ ମୃତ୍ୟୁ ଭୟାନକ ହେଇ ଆସେ। କାରଣ ଭକ୍ତର କେବେ ମୃତ୍ୟୁ ହୁଏନି। ଭଗବାନ ଗୀତାରେ କହିଛନ୍ତି ନମେ ଭକ୍ତ ବିନଶ୍ୟତି, ଭକ୍ତର ମୃତ୍ୟୁ ହୁଏ ନାହିଁ। ତାହେଲେ ଆଜିକାଲି କେହି ଭକ୍ତ ମରୁନାହାନ୍ତି ନା? ମରୁଛନ୍ତି। ପାର୍ଥିବ ଶରୀର ତ ମୃତ୍ୟୁ ଅଛି, ମୃତ୍ୟୁ ନହେଲେ ନେଇଥିବା ଜିନିଷକୁ ଫେରେଇବା କେମିତି? ପଞ୍ଚଭୂତକୁ ଫେରେଇ ଦେଇ ଯିବା ନା। ପଞ୍ଚଭୂତ ଆମକୁ ଶରୀରଟା ଦେଇଛି, ଆମେ ଗଲା ପୂର୍ବରୁ ସବୁ ଦେଇ ଦେଇ ଗଲେ, ଶରୀରଟା ବି ତାକୁ ଦେଇ ଦେଇକିରି ଯିବା। ଇଏ ମୃତ୍ୟୁ ନୁହେଁ। ମୃତ୍ୟୁ ତାକୁ କୁହାଯାଏ ଯାହା ବିଭୀଷିକାମୟ, ମରିଯିବି ମରିଯିବି ମରିଯିବି, ଛାଡ଼ିଗଲି ଛାଡ଼ିଗଲି, ମୋର ସବୁ ଚାଲିଯିବ, ନେଇଯିବେ ଖାଇଯିବେ, ହଁ, ଏଇଭଳି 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 ତଡ଼ପେଇ ତଡ଼ପେଇ ମରୁଥିବା ଲୋକର ଜୀବନକୁ ମୃତ୍ୟୁ କୁହାଯାଏ। ଇଏ ମୃତ୍ୟୁ ନୁହେଁ, ଇଏ ଈଶ୍ୱରଙ୍କ ସାଙ୍ଗରେ ମିଶିବାର ଏକ ଅଦମ୍ୟ ପ୍ରୟାସ, ଇଏ କ୍ଳାନ୍ତ ଶରୀରକୁ ଛାଡ଼ିବାର ଏକ ବିରାଟ ଯୋଜନା। ଏ କ୍ଳାନ୍ତ ଶରୀର ଯେତେବେଳେ ଘୁଷୁଡ଼ିବ, ଆଉ ରହି କ'ଣ କାମ କରିବ? ପୁଣି ଭଗବାନଙ୍କ ନିକଟକୁ ଗଲେ ସେବା କରିବା ନା ନାହିଁ? ଏ ଦଦରା ସାଇକେଲକୁ ନେଇକି ଦିଲ୍ଲୀ ଯିବା, ଆଗକୁ ଛାଡ଼ିବା ପାଇଁ ପଡ଼ିବ। ଲକ୍ଷେ ଟଙ୍କାର ସାର୍ଟ ହଉ, ଲକ୍ଷେ ଟଙ୍କାର ଶାଢ଼ୀ ହଉ, ଚିରିଗଲା ମାନେ ଆଉ କ'ଣ ମୁଣ୍ଡରେ ପିନ୍ଧିକିରି ବୁଲିବା କି? ଲୋକ କହିବେ କେତେ ବଡ଼ ଖରାପ ଲୋକ, ତମେ ଚିରା ସାର୍ଟଟା ପିନ୍ଧିଛ। ବାଧ୍ୟ ହୋଇ 50,000 ଟଙ୍କାରେ କିଣିଥାଅ, ତାକୁ ମୋଡ଼ି ମାଡ଼ି ଫୋପାଡ଼ିବା ପାଇଁ ପଡ଼ିବ। ଆଉ ଏ ଶରୀରଟାକୁ ଦେଲା ବେଳକୁ ଏତେ ଦୁଃଖ କାହିଁକି? କାରଣ ମଣିଷର ଅଜ୍ଞାନତା ତାକୁ ଭୟଭୀତ ଆଉ ଦୁଃଖିତ କରାଉଛି। ବାସ୍ତବିକ ମୃତ୍ୟୁ ଦୁଃଖଦାୟୀ ନୁହନ୍ତି, ମୃତ୍ୟୁ ଆନନ୍ଦ ଅଟନ୍ତି। ଏବେ କୁହାଯାଏ ମୃତ୍ୟୁ ମା ଅମୃତମ ଗମୟ, ମୃତ୍ୟୁ ଆନନ୍ଦଦାୟକ ଅଟେ। ତେଣୁ ବୃତାସୁର କହୁଛି, ପ୍ରଭୁ ମୋତେ ମୃତ୍ୟୁ ଦିଅ, ଜୟରୁ ଭଲ ମୋ ମରଣ, ମନରେ କଲା ହେ ରାଜନ। ଗୋବିନ୍ଦ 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 ପଦୁ ଗଳୁଛେ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ, ସେ ମକରନ୍ଦ ପାନ କରି।
ଆନନ୍ଦେ ବୋଲ ହରି ହରି।
ବୋଲାନ୍ଦେ କବାର ହରି ହରି ବୋଲ। ହେଲା, କହୁଛି ଜୟରୁ ଭଲ ମୋ ମରଣ। ମତେ ଆଜି ବିଜୟ ଲାଭ କରିବାର ଆଶା ଆକାଂକ୍ଷା ନାହିଁ ମୋ ମନରେ। କାହିଁକି ନା ପ୍ରିୟତମଙ୍କ ବଂଶୀ ସ୍ୱନ କାନରେ ବାଜିଗଲାଣି, ଯିବା ପାଇଁ ପଡ଼ିବ ଆମକୁ ଭଗବାନଙ୍କ ନିକଟକୁ। ଏ ପାପଯୁକ୍ତ ଶରୀରକୁ ତ୍ୟାଗ କରିବା ପାଇଁ ପଡ଼ିବ ଏବଂ ଶରୀରକୁ ଧନ୍ୟବାଦ ଦେବା। କାହିଁକି ନା ଆମକୁ ଭଜନ କରିବାରେ ସହାୟତା କରିଛି, ଭଗବାନଙ୍କୁ ଆଳତି କରିବାରେ ସହାୟତା କରିଛି, ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ଥ ମହାତ୍ମାଙ୍କ ସେବା କରିବାରେ ଆମକୁ ସହଯୋଗ କରିଛି, ଦିବ୍ୟ ଦିବ୍ୟ କର୍ମ କରିବାରେ, ଦାନ କରିବାରେ, ଯଜ୍ଞ କରିବାରେ, ଈଶ୍ୱରୀୟ କର୍ମ କରିବାରେ ଆମକୁ ଏ ଶରୀର ସହାୟତା କରିଛି, ଭଗବାନଙ୍କ ନାଁ ନେବାରେ ସହାୟତା କରିଛି, ଭଗବାନଙ୍କୁ ଦେଖିବାରେ ସହାୟତା କରିଛି। ଧନ୍ୟ ସେ ଶରୀର, ମୃତ୍ୟୁ ପରେ ବି ମଧ୍ୟ ତାକୁ ଧନ୍ୟବାଦର ପାତ୍ର ସିଏ। ଆଉ ଜଣେ ଜି ଜି ଥାଉ ତ ସେ ମରିଯାଏ, ଯେ ଭଗବତ ବିରୋଧୀ ମଣିଷ ସେ ଜି ଜି ଥାଉ ଥାଉ ମରିଯାଇଥାଏ। ତେଣୁ ବୃତାସୁର କହିଲା, ଜୟରୁ ଲାଭ ମୋ ମରଣ, ବିଜୟରେ ଲାଭ ନାହିଁ। ମୃତ୍ୟୁ ହିଁ ମୋ ପାଇଁ ସାର ହେବ, କାରଣ ମୋତେ ଭଗବାନଙ୍କ ନିକଟକୁ ଯିବା ପାଇଁ ପଡ଼ିବ। ଏବଂ ଆଉ କ'ଣ ସେ ଶିଖିଥିଲା ଦଧିଚି ମୁନିଙ୍କ ଠାରୁ? ଦଧିଚି ତ ହସରେ ଆନନ୍ଦରେ ଶରୀର ତ୍ୟାଗ କରିଦେଇଥିଲେ। ବୃତାସୁର ମଧ୍ୟ ଆଜି ଚିନ୍ତା କଲା, ଏ ବିରାଟ କାୟ ଶରୀର କୁଆ ଶାଗୁଣା ମାଂସ ଭୋଜି ପ୍ରାଣୀମାନଙ୍କର ବର୍ଷ ବର୍ଷର ଆହାର ହେଇଯିବ। ସେପାଇଁ କୁହନ୍ତି ସାଧୁ ବଞ୍ଚିଥିଲା ବେଳେ ମଧ୍ୟ ପରର ଉପକାର କରେ, ମୃତ୍ୟୁ ପରେ ବି ମଧ୍ୟ ଅନ୍ୟର ଉପକାର କରିଥାଏ। ମୃତ୍ୟୁ ପରେ ବି ସେ କାହା ମନରେ ଯନ୍ତ୍ରଣା ଦିଏ ନାହିଁ। ଅସାଧୁ ବଞ୍ଚିଥିଲା ବେଳେ ଲୋକଙ୍କୁ ଯନ୍ତ୍ରଣା ଦିଏ, ମରିଗଲା ପରେ ତା ପାଇଁ ମଧ୍ୟ ବାଡ଼ା ବାଡ଼ି ଲୋକି ଲୋକ ମରନ୍ତି, ଲାଗନ୍ତିନି? ଯଦି କାମ କରିଦେଇ ଯାଇଥିବ, ଘର ଲୋକ ତ କୁନ୍ଦା କୁନ୍ଦି ହେଇକିରି ମରିବେ, ମଲା ଯାଏ ମାଡ଼ଗୋଳ ଲାଗିକିରି ମରିବେ। ସାଧୁ ବଞ୍ଚିଥିଲା ବେଳେ ସୁଖ ଦିଏ, ମୃତ୍ୟୁ ପରେ ମଧ୍ୟ ତାର ଚରିତ୍ର ଅନ୍ୟକୁ ଆନନ୍ଦ ଦେଇଥାଏ। ବୋଲାନ୍ଦେ କବର। ହାତରୁ ଖସି ପଡ଼ିଲା ବଜ୍ର କାହାର? ଇନ୍ଦ୍ରଙ୍କର। ଏତେ ଜୋର ଆଘାତ କଲା, ଇନ୍ଦ୍ରଙ୍କ ହାତରୁ ବଜ୍ର ଖସି ପଡ଼ିଲା। କାରଣ କ'ଣ? କାହିଁକି ବୃତାସୁରରେ ଏତେ ଶକ୍ତି? ଦୁଇଟି କଥା ମନେ ରଖିଥିବେ। ଗୋଟିଏ କଥା ହେଲା, ହଁ, ମହାବୀର ସତ୍ସଙ୍ଗ କରୁଥିଲେ। ସତ୍ସଙ୍ଗ କଲା ଭିତରେ ସେ କ'ଣ କଲେ ନା ସବୁ ଭକ୍ତମାନଙ୍କୁ ପଚାରିଲେ, ମଣିଷର ଦୁର୍ଗତି କାହିଁକି ହେଇଥାଏ?
ସମସ୍ତେ କହିଲେ ଅତି ଲୋଭ କଲେ। କିଏ କହିଲା ମିଛ କଲେ, କହିଲେ ଆମେ କହୁନା ମିଛ କହିଲେ ମହାପାପ, ଗୋଡ଼େଇ ଖାଇବ ତମ୍ପସାପ। ଆମେ ଛୋଟବେଳୁ ଶୁଣିଛେ, ତେଣୁ ଆମେ ସେଇଭଳିଆ ସବୁ ଶୁଣିଛେ। ତେଣୁ କିଏ କହିଲା ମିଛ କହିଲେ, କିଏ କହିଲା ଅନ୍ୟର ପଇସା ନେଇଗଲେ, କିଏ କହିଲା ଅନ୍ୟକୁ ବାଡ଼େଇଲେ, ସବୁ ଗୋଟେ ଗୋଟେ କଥା କହିଲେ। ମହାବୀର ଗୋଟିଏ ଘଡ଼ା ଆଣିଲେ, ଯାହାକୁ ଆମେ କଳସ ବୋଲି କହିଥାଉ। କହିଲେ ଆକୁ ପାଣିରେ ଭସାଅ। ଆନନ୍ଦରେ ଭସେଇ ଦେଲେ ଶିଷ୍ୟମାନେ। କହିଲେ କ'ଣ ଗୁରୁଦେବ କହୁଛନ୍ତି, ଭାସିଲା ବହୁତ ସମୟ। କହିଲେ ସେ ଘଡ଼ାଟାକୁ ନେଇ ଆସ। ନେଇ ଆସି ତା ଦେହରେ ଛିଦ୍ର ଗୋଟିଏ କରିଦିଅ। ଛିଦ୍ର ଗୋଟିଏ କରିକିରି କ'ଣ କର, ପୁଣି ପାଣିରେ ଭସେଇ ଦିଅ। କିଛି ସମୟ ପରେ ସମସ୍ତେ ଦେଖିଲେ ଛିଦ୍ର ବାଟେ ଧୀରେ ଧୀରେ ପାଣି ପଶି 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 ସେ ମାଠିଆଟିକି ବୁଡ଼େଇ ଦେଲା। ମହାବୀର ପଚାରିଲେ, ବାବୁମାନେ ଆ ଦେହରୁ କ'ଣ ଶିଖିଲ? କହିଲେ ଆମେ କିଛି ଜାଣିପାରିଲୁ ନାହିଁ। କହିଲା ମୂର୍ଖ ବସ, ମୁଁ ତୁମକୁ ସବୁ କହୁଛି। କହିଲା ଇଏ କ'ଣ? କହିଲା ଛିଦ୍ର। ଇଏ କ'ଣ? କହିଲା ଛିଦ୍ର। ଇଏ କ'ଣ? ଛିଦ୍ର। ଲୋମକୂପ ଛିଦ୍ର। ସବୁ ଶରୀର ଦ୍ୱାରା 9ଟା ଦ୍ୱାର ଅଛି। କହିଲା ଭାଗବତ ପଢ଼ିଛ ନା ନାହିଁ? ବଳିରାଜା କ'ଣ କହିଥିଲେ? ଯେ କି ମୋ ଦ୍ୱାରରେ କ'ଣ ହବ? ଜଗିବ, ବାଡ଼ି ଧରିକିରି ଜଗିବ। କୋଉ ଦ୍ୱାରରେ ଜଗିବ? ଦୁଆର ଯେଉଁ ଗେଟ୍ ବାହାରେ ଅଛି ସେଇ ଦୁଆର ମୁହଁରେ ଠାକୁରଙ୍କୁ କହିବା ବାଡ଼ି ଧରି ସେଇଠି ଠିଆ ହୁଅ, ଆମେ ଆଡ଼େ ଯିବି। ଆମେ ଯେମିତି ହନୁମାନ ଫଟୋକୁ ନେଇ ଧୂଳିରେ ମାରିଦେଉଛୁ, ଗଣେଶକୁ ନେଇ ଦାଣ୍ଡ ଦୁଆର ମୁହଁରେ ଥୋଇ ଦେଉନା ଆମେ ସବୁ। ଏଇଠି ବସ୍ତା ପ୍ରଭୁ ଜଗୁଥା, ଆମ ଘରକୁ କିଏ ଡାହାଣୀ ଯୋଗନି ଚୋର ଆସିବେ, ତମେ ଏଇଠି ଜଗିଥାଅ, ଆମେ ଘରରେ ଖଟ ଉପରେ ଖାଇକିରି ଶୋଉଛୁ, ତମେ ଏଇଠି ଗାଡ଼ି ଧୂଳି ଫୁଳି ଖାଇକିରି ବାହାରେ ଆମ ଘରକୁ ଯଦି ଭୂତ ଯୋଗନି ଫୋଗନି ଆମ ଘରକୁ ନ ପଶିବେ। କିଏ କିଏ ହନୁମାନଙ୍କୁ ଟାଙ୍ଗି ଦେଇଥାଏ, ହଁ ହନୁମାନ ଉଡ଼ା ହନୁମାନ ବୁଢ଼ା ହନୁମାନ, କିଏ କହିଥାଏ ବାଁ ପଟୁଆ ହନୁମାନ ଡାହାଣ ପଟୁଆ ସିଂହ ହନୁମାନ, ହଁ ଏମିତି କୁହନ୍ତି ନା, ଟାଙ୍ଗି ଦିଅ ଦୁଆର ମୁହଁରେ। କାହିଁକି ଟାଙ୍ଗି ଦିଅ ନା ସେମାନେ ଭୂତ ଫୂତକୁ ବାହାରୁ ଜଗିବେ। ଭଗବାନଙ୍କ ଶ୍ରୀ ବିଗ୍ରହକୁ ନେଇ ଟଙ୍ଗା ଯାଏନି, କେହି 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 ଦୟା ପର୍ବ ସେଇ ଗଣେଶଙ୍କୁ ନେଇକିରି ପୁରା ବାହାରେ ଥୋଇ ଦିଅନ୍ତି, ପାଣି ଫାଣି ଗଣେଶ ଖାଉଥିବେ ସେଇଠି ପୂଜା। କାହିଁକି ନା ଇଏ ଅଗ୍ରପୂଜ, ଇଏ ବାହାରେ ରହିଲେ ଆମର ଅଶୁଭ ଶକ୍ତିକି ଇଏ ଜଗିବେ, ବୁଝିପାରୁଛନ୍ତି? କିନ୍ତୁ ବଳିରାଜା ସେଦିନ କ'ଣ କହିଥିଲା? କହିଲା ପ୍ରଭୁ ଆପଣ ମୋ ଦ୍ୱାରର ରକ୍ଷକ ହେବେ। ଆମେ ଭାବିବା ଯେ ଜୀବନର ସବୁକିଛି ଦେଇଦେଲା, ଇଏ ଭଗବାନଙ୍କୁ କାହିଁକି ସେ ଜଗେଇଲା ଦ୍ୱାର ମୁହଁରେ? ନା, ଶ୍ରୀମଦ ଭାଗବତକୁ ଅନୁଶୀଳନ କଲେ ତା ଭିତରେ ଅନେକ ତତ୍ତ୍ୱ ବାହାରେ। ବଳିରାଜା କହିଥିଲା ପ୍ରଭୁ ମୋ ଏଇ ଦ୍ୱାରମାନଙ୍କରେ ଆପଣ ଥିବେ, ଚକ୍ଷୁ ଦ୍ୱାରରେ ଥିବେ, କର୍ଣ୍ଣ ଦ୍ୱାରରେ ଥିବେ, ନାସା ଦ୍ୱାରରେ ଥିବେ, ସବୁ 9ଟି ଦ୍ୱାରରେ ଆପଣ ଥିବେ। ଯେତେବେଳେ ମୋ ଇନ୍ଦ୍ରିୟ ଗୁଡ଼ିକ ପାପ କର୍ମ ପାଇଁ ଦୌଡ଼ିବ, ସେତେବେଳେ ଆପଣ ଗୋଟିଏ ବାଡ଼ି ଧରିକିରି ଏ ଯାଇପାରିବୁ ନାହିଁ, ଆପଣ ମୋତେ ଟିକେ ଡରଉଥିବେ, ଜଗିଥିବେ, ଯେମିତି ମୋର କୌଣସି ଅବୟବ ଭିତରେ, ମୋ ପବିତ୍ର ଶରୀର ଭିତରେ ବାହାରର ପାପ ଚୋର ଗୁଡ଼ିକ ଯେପରି ନ ପଶି ଯାଆନ୍ତି। ଯେପରି ଆପଣଙ୍କ ଘର ଦ୍ୱାର ମୁହଁରେ ଭଲ ତାଲା ନ ପଡ଼ିଥିଲେ, ଜଗୁଆଳି ନଥିଲେ, ଚୋରମାନେ ପଶି ଘରେ କ'ଣ କରନ୍ତି? ସବୁ ଲୁଣ୍ଠନ କରିକିରି ନେଇଯାଆନ୍ତି। ଏଇ ଦ୍ୱାର ଗୁଡ଼ିକରେ ଆପଣ ଯଦି ନଥିବେ, ଏଠି କାମନା ବାସନା ପାପ ପ୍ରବୃତ୍ତି ସବୁ ପଶି ମୋ ଜୀବନ ରୂପକ ଘଡ଼ାକୁ ବୁଡ଼େଇ ଦବ। ଆପଣ ସେଇଠି ଦ୍ୱାରପାଳ ହେଇକିରି ରହିଥିବେ। ଆଖି ଖୋଲିଲା ମାତ୍ରେ ଜଗତରେ ଯାହା ଉପରେ ପଡ଼ିବ ମୁଁ ଆପଣଙ୍କୁ ଦେଖୁଥିବି। କାନ ଖୋଲିଲା ମାତ୍ରେ ମୁଁ ଆପଣଙ୍କ କଥାକୁ କେବଳ ଶୁଣୁଥିବି, ଆଉ ସବୁ କଥା ମୋ ପାଇଁ ଅଶ୍ରାବ୍ୟ ହେଇଯାଇଥିବ, ଆଉ କିଛି ଶୁଭୁ ନଥିବ। ଆଖି ଖୋଲିଲେ ସମସ୍ତଙ୍କ ଭିତରେ ଯେପରି ମୁଁ ଆପଣଙ୍କୁ ଦେଖୁଥିବି। ତେଣୁ ହେ ପ୍ରଭୁ, ଏଇ ଦ୍ୱାରମାନଙ୍କରେ ଆପଣ ମୋର ଜଗୁଆଳି ହେଇକିରି ରୁହନ୍ତୁ। ତେଣୁ ବୃତାସୁର କ'ଣ କହିବ? ତେଣୁ କିପରି ବୁଡ଼ିଗଲା ନା ତା ଭିତରେ ଦୋଷ ଦୁର୍ବଳତା ରୂପକ ଛିଦ୍ର ଥିବାରୁ। ଟିକେ ଟିକେ ପାପ କରିବା ପାଇଁ ବେଳେବେଳେ ମଣିଷକୁ ଭଲ ଲାଗେ, ଅଳ୍ପ ପାପ ହେଉଛି କିଛି ଅସୁବିଧା ନାହିଁ, କିଛି ହେବନି। ଧୀରେ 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 ମଣିଷକୁ ବୁଡ଼େଇ ଦେଇଥାଏ। ହେଲେ ହେ ଶିଷ୍ୟମାନେ, ନିଜର ଦୋଷ ଦୁର୍ବଳତା ପ୍ରତି ଗଭୀର ସଚେତନ ଥିବ।
ନହେଲେ ଛୋଟିଆ ଛୋଟିଆ ଭୁଲ ଯେପରି, ହଁ, ଛୋଟିଆ ଛୋଟିଆ ପ୍ରୟାସ, ଛୋଟିଆ ଛୋଟିଆ ଭକ୍ତିକି ଯେପରି ମଣିଷକୁ ନେଇ ଭଗବାନଙ୍କ ନିକଟରେ ପହଞ୍ଚେଇ ଦେଇ ପାରିଥାଏ, ସେଭଳି ଛୋଟିଆ ଛୋଟିଆ ଭୁଲ ମଣିଷକୁ ନେଇ ନରକକୁ ମଧ୍ୟ ବେଳେବେଳେ ଚାଲି ଯାଇଥାଏ। ସେଇପାଇଁ ଭଗବାନ କହିଛନ୍ତି ଗୀତାରେ, ସ୍ୱଳ୍ପମପଶ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। କହିଲା ଟିକେ ଟିକେ ନାମ ଭଜନ, ଟିକେ ଟିକେ କୀର୍ତ୍ତନ, ଟିକେ ଟିକେ ଭଗବତ କଥା ଶ୍ରବଣ ତୁମକୁ ମହାଭୟରୁ ଉଦ୍ଧାର କରିଦବ। ପୁଣି କହିଛନ୍ତି ଜଳବିନ୍ଦୁ ନିପାତେନ ଜେନର୍ଯ୍ୟ ପୂରିତୋ ଘଟଃ, ବିନ୍ଦୁଏ ବିନ୍ଦୁଏ ଜଳ ପଡ଼ି ଯେପରି ଗୋଟେ ଘଟ ପୂର୍ଣ୍ଣ ହେଇଯାଏ, ଟିକେ ଟିକେ ହରିଭକ୍ତି ମଣିଷକୁ ପୂର୍ଣ୍ଣତା ପ୍ରାପ୍ତ କରିଦେଇଥାଏ। ଏକାଦିନେ ମହାଋଷି ହବାକୁ ମନା କରିଛନ୍ତି ଭଗବାନ। କହିଲେ ଏକାଦିନେ ମହାଋଷି ହେଇପାରିବ, ଟିକିଏ ଟିକେ ଅଭ୍ୟାସ ନେ ତୁ କୌନ୍ତେୟ, ଟିକେ ଟିକେ ଅଳ୍ପ ଅଳ୍ପ ଅଭ୍ୟାସ କର ଭଗବତ ଭକ୍ତି, ଦିନେ ନା ଦିନେ ତୁମେ ପୂର୍ଣ୍ଣ ହେଇଯାଇଥିବ। ତାହେଲେ ବୃତାସୁରର ଏତେ ଶକ୍ତି, ସବୁ ଶକ୍ତିକି ସଂରକ୍ଷଣ କରିଛି, ଭୁଲ କାମରେ ଦେଇ ନାହିଁ। ପୂର୍ବରୁ ଯେଉଁ ଗପଟି କହିଥିଲି, ହାତ ନଥିଲା କାରଣ ଅନେକ ଲୋକଙ୍କୁ ଆଘାତ ଦେଇଥିଲା। ଭଗବାନ ହାତ ଦେଇଦେଲା ପରେ ପୁନଶ୍ଚ ସେଇ ପ୍ରବୃତ୍ତି ମନେ ପଡ଼ି ଗଲା। ଲୋକଙ୍କୁ ସେବା କହିଥିଲା କରିବ, ଆଳତି ଉତାରିବ, ଚନ୍ଦନ ଭଗବାନଙ୍କୁ ଲଗେଇବ, ସେ କାମ ନ କରି ଲୋକଙ୍କୁ ବାଡ଼େଇଲା। ଭଗବାନ ଦେଖିଲେ ହାତ ଦେଇ ତତେ କିଛି ଲାଭ ନାହିଁ। ବେଳେବେଳେ ଆମ ହାତରୁ ଶକ୍ତି ବି ସେ ନେଇଯାଆନ୍ତି, ମନେ ରଖିଥିବେ। ଆପଣ ମନ ଦୁଃଖ କରିବାର କାରଣ ନାହିଁ, କାରଣ ଯେଉଁ ପାଇଁ ସେ ହାତ ଦେଇଥିଲେ ଶକ୍ତି ସେ କାମରେ ଲଗେଇନି, ସେ ଡିସକନେକ୍ଟ କରିଦେଲେ, ଶକ୍ତିକି ପାୱାର ନେଇଗଲେ। ତେଣୁ ଭଗବାନ କହୁଛନ୍ତି ଦେଖ, ତାଙ୍କ ଦେହରୁ ଶକ୍ତି ସବୁ ନେଇଗଲା ପରେ ପାଞ୍ଚ ଜଣଙ୍କ ମନରେ ବୁଦ୍ଧି ପଶିଲା। କହିଲେ ପ୍ରଭୁ, ଆମେ ଆପଣଙ୍କୁ କହିଥିଲୁ ଆଖି ନଥିଲା ଆଖି ଦିଅ, ଆପଣଙ୍କୁ ଦେଖିବୁ ବୋଲି, ଆମେ ଯାଇକିରି ସିନେମା ବାଇ ନାଚ ଦେଖିବାକୁ ଲାଗିଲୁଣି। ମନ୍ଦିର ଆଡ଼େ ଯଦି କେହି କହିଲା, ହେ ମନ ଟିକେ ଫୁର୍ତ୍ତି କର, ଗୋଡ଼ କହିଥିଲୁ ଯିବୁ ମନ୍ଦିରକୁ ଯାଇ, ମନ୍ଦିରାଳୟକୁ ଯାଇ ମଦିରାଳୟରେ ହାଜର, ଗୋଡ଼ ଭଲ ହେଇଗଲା ଯେତେବେଳେ। ହାତରେ ଦାନ ଦଉ ଦଉ ଅର୍ଚ୍ଚନ କରୁ କରୁ ଲୋକକୁ ଆଘାତ, ଆଖିରେ ନ ଦେଖିଲେ ଦେଖାଉନଥିଲା, ଜଗତ ଅନ୍ଧାର ଥିଲା, ଆଖି ଦେଇ ସାରିଲା ପରେ ଆଖିରେ ବାଇ ନାଚ ଡିସ୍କୋ ନାଚ ଦେଖା। ନିର୍ଦ୍ଧନକୁ ଧନ ଦେଇଦେଲା ପରେ ସେ ଧନକୁ ନେଇ ଅନ୍ୟ ନାଁରେ କେସ୍ କରିଦେଲାଣି, କହିଲା ନାଲି କୋଠା ଦେଖେଇଦେବି। ହେଲା ଭଗବାନ କହିଲେ ଆରେ ବାପରେ ବାପ, ସୃଷ୍ଟିର ଯେଉଁ ନିୟମକୁ ଯେଉଁମାନେ ଭାବନ୍ତି ବଦଳେଇବା ପାଇଁ ସେମାନେ ଭାରି ଅସୁବିଧାରେ ପଡ଼ନ୍ତି। ଭଗବାନ ଯାହାକୁ ଯାହା କରିଛନ୍ତି ତାହା ହିଁ ଉପଯୁକ୍ତ ସତ୍ୟ ଅଟେ। ଯେଉଁ ବ୍ୟକ୍ତି ହାତରେ ହସ୍ତକ୍ଷେପ କରିକିରି ଆକୁ ନିୟମକୁ ବଦଳାଇବା ପାଇଁ ଚାହିଁଛି, ସେ ଭଗବାନଙ୍କ ରୋଷର ଶିକାର ହେଇଛି। ଆପଣ ଚିନ୍ତା କରନ୍ତୁ, ଯମକୁ ଆଣି ଖଟରେ ବାନ୍ଧିଥିବା ରାବଣ କାହିଁ ବାନ୍ଧିଥିଲା? କହିଲା ଆଉ କାହାକୁ ମୋ ଦେଶରେ ମାରିବୁ? ଆରେ ଜନ୍ମ ହେଲେ ତ ମୃତ୍ୟୁ, ତୁ କ'ଣ ଭଗବାନଙ୍କ ନିୟମକୁ ଭାଙ୍ଗିଲୁଣି? ରହିଲା ନା। ଗ୍ରହମାନଙ୍କୁ କହିଥିଲା ତମେ ସବୁ ମୋ ଘର ଚାରିପଟ ବୁଲିବ, କାହାକୁ ଖରାପ ଦୃଷ୍ଟି ପକେଇବ। ଶନିକି କହିଲା ଯାହା ପରେ ଯେତେବେଳେ ଦେଖିବୁ ଆଖି ମୋ ଲୋକକୁ ଦେଖିଲା ମାନେ କପଡ଼ା ପକେଇଦେବୁ, ତୁ ଅନେଇଲା ବେଳକୁ ସିନା କାହାର ଖରାପ ହେଉଛି, ମୋ ଲୋକକୁ କାହା ଉପରେ ନଜର ପକେଇବୁ ଯଦି ଗୋଟାଏ ଗୋଡ଼ ଭାଙ୍ଗିଛି ଆଉ ଗୋଟେ ଗୋଡ଼ ଭାଙ୍ଗିଦେବି। ବ୍ରହ୍ମାଙ୍କୁ କହିଲା 24 ଘଣ୍ଟା ଠିଆ ହେଇ ବୁଢ଼ା ଏଠି ମନ୍ତ୍ର ପଢ଼ିବୁ, ବସିବୁନି, ମୁଁ କହିଲେ ବସିବୁ। ବରୁଣ ଦେବତାଙ୍କୁ କହିଲେ ସିଧା ଡାଇରେକ୍ଟ ଭଲ ପାଣି ଆଣିକିରି ମୋ ରୋଷଶାଳାରେ ମୋ ପାଣି ପିଆ ବୋତଲରେ ସବୁ ପୂରେଇବୁ। ଅଗ୍ନିକି କହିଲା ବିନା କାଠରେ ଜଳିବୁ, ମୋ ରୋଷେଇ କରିବାରେ ଜଳିବୁ, ଆସି ମୁଁ ଆପେ ଆପେ ହାଣ୍ଡି ବସୁ ବସୁ ତୁ ଆସି ତଳେ ଜଳୁଥିବୁ। ହେଲା, ଆଉ ଯେତେବେଳେ ଅନ୍ଧାର ହେବ ଲାଇଟ୍ ଦେଖିବୁ, ନହେଲେ ପ୍ରବଳ ମାଡ଼ ଖାଇବୁ। ବାୟୁ ଦେବତାକୁ କହିଲା ପୁରା ସୁଗନ୍ଧ ଧୀର ଶୀତଳ ସମୀର ମୋ ରାଜ୍ୟରେ ବହମାନ କରିବୁ, ନା ଏ ଶୀତ ଦିନିଆ ଭଳିଆ ଥଣ୍ଡା ପାଗ କରିବୁନି କି ବର୍ଷା ଭଳିଆ ଝାଞ୍ଜି ପବନ କରି, ଖରା ଦିନିଆ ଝାଞ୍ଜି ପବନ କରିବୁନି କି ବର୍ଷା ଦିନିଆ ବତାସ କରିବୁନି, ଯଦି କରିବୁ ଥୋଡ଼ାଏ ମାଡ଼ ଦେବି ତତେ। ବାୟୁ ଦେବତା ଥରହର, ଅଗ୍ନି ଦେବତା ଥରହର, ଇନ୍ଦ୍ର ଦେବତା ଥରହର, ସବୁ ଥରହର। ଭାଗବତରେ କ'ଣ କୁହାହେଲା? ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉଁ ମରେ। ଯେତେବେଳେ ଲୋକ ଅନ୍ୟକୁ ଡରେଇବା ପାଇଁ ଚେଷ୍ଟା କରେ, ଜାଣ ତାର ମରଣ ନିକଟତର ହେଇଗଲା। ସେଇପାଇଁ ଭଗବାନ କହିଛନ୍ତି କାହାକୁ ଡରେଇବ ନାହିଁ, ତୁମକୁ ଦେଖି ଯେପରି କେହି ଭୟ ନ କରୁ, ତୁମକୁ ଦେଖି ଆନନ୍ଦ ହଉ।
ତମକୁ ଦେଖି କୃତ୍ୟ କୃତ୍ୟ ହଉ, ଆଉ ଏମିତି କରିନଥାଅ ଯେ କି ତମକୁ ଦେଖିଲେ ଭୟଭୀତ ହେଇ ଲୋକ ଥରୁଥିବ। ଯଦି ଯେଉଁ ବ୍ୟକ୍ତି ଏଇଭଳି କରେ, ସେ ବ୍ୟକ୍ତି ଜୀବନ ଥାଉଁ ଥାଉଁ ମରିଯାଏ। ଯଦି ପୁଅକୁ ଦେଖି ବାପା ଆନନ୍ଦ ହେବା ପରିବର୍ତ୍ତେ ମାଡ଼ ଖାଇବା ପାଇଁ ଥରହର ହଉଥିବ, ସେ ପୁଅ ଥିଲେ କେତେ ନଥିଲେ କେତେ କୁହନ୍ତୁ? ହଁ, ସବୁଦିନେ ବାପାକୁ ଖେ ଖେ ହଏ, ଖଙ୍କାର ପ୍ରବଳ ବାହାରେ, ବାପାକୁ ସେଇ ପାଇଁ ଦୁଆର ମୁହଁରେ ବସେଇ ଦିଅନ୍ତି ଏବଂ ଖାଇଲା ବେଳକୁ ଗୋଟେ ଖପରାରେ ନେଇ ବାପାକୁ ଦିଅନ୍ତି। ଦିନେ ଖପରାଟା ପିଣ୍ଡାରୁ ପିଣ୍ଡା ତଳକୁ ଖସି ପଡ଼ିଛି। ନାତି ବାପୁଡ଼ା ଯାଇକିରି କ'ଣ କଲା ନା, ସେ ଖପରା ଟିକେ ଭଲକିରି ପୋଛି ପାଛିକିରି ରଖୁଛି। ବାପା ପଚାରିଲା, ଆରେ ରେ ରେ, ସେ ଅସନା ବୁଢ଼ା ଖାଇଛି, ତୁ ତାକୁ କାହିଁ ରଖୁଛୁ? ନା ବାପା, ଇଏ ଭାଙ୍ଗିଯିବ। ନା ଭାଙ୍ଗି ଯାଉ, ଆଉ ଗୋଟେ ଖପରା ଆଣିଦେ। କହିଲା, ନା ବାପା, ଇଏ ଖପରାଟାକୁ ମୁଁ ସାଇତି ରଖୁଛି, କାହିଁକି ନା ତମେ ଯେତେବେଳେ ବୁଢ଼ା ହେଇଯିବ ତମକୁ ଏଇ ଖପରାରେ ମୁଁ ଦେବି। ତମେ ଏମିତି ଖେଁ ଖେଁ ହଉଥିବ, ତମେ ଯେମିତି ବାଁ ହାତରେ ନେଇ ଏମିତି ପେଲି ଦେଇକିରି ଆସୁଛ, ମୁଁ ତମକୁ ସେଇଭଳିଆ ଦେବିନି ବାପା? ନିଶ୍ଚିନ୍ତ ଦେବି। କୁନି ବାଳକ ମୋର ଏ କଥା ଶୁଣି ସେଦିନ ଯୁବକ ଜଣକ ଜାଣିଲା, ମୋତେ ବି ଦିନେ ଏଇଭଳି ସମୟର ସମ୍ମୁଖୀନ ହେବା ପାଇଁ ପଡ଼ିବ। ସେଇଦିନ ବାପା କାନ୍ଧରେ ଗାମୁଛା ପକେଇ ବାପାକୁ ଭୁଲ ମାଗି ଘରକୁ ଆଣିଲା ନା ନାଇଁ? ତେଣୁ ଚିନ୍ତା କରନ୍ତୁ, ଇଏ କର୍ମ କେବେ ବି ଅକାଟ୍ୟ କର୍ମ, ଇଏ କେବେ ବି ବିଫଳ ଯିବ ନାହିଁ। ଆଜି ଯେଉଁ ସୁଖ ଆମର, ତାହା ବି ଆମ କୃତକର୍ମର ଫଳ, ଆଉ ଯେଉଁ ଯେଉଁ ଦୁଃଖ ଗୁଡ଼ିକ ଆମକୁ ମିଳୁଛି ତାହା ବି ମଧ୍ୟ ଆମ କୃତକର୍ମର ଫଳ। ଆ ପାଇଁ କେହି ଦାୟୀ ନୁହନ୍ତି। ଯେତେବେଳେ ପାଇଯାଉଛୁ ଆମେ କହୁଛୁ ଏଇଟା ଆମ ଭଗବାନ ଆମର, ଯେତେବେଳେ ଦେଲେ, ଆଉ ଯେତେବେଳେ ନ ପାଉଛୁ କହିଲୁ ନା ଏଇଟା ଆମକୁ ଅସୁର ଦେଲା, ଆମ ଭାଗ୍ୟରେ ଏମିତି ନଥିଲା, ଭଗବାନ ଭୁଲରେ ମୁଁ ଆଡ଼େ କ'ଣ କଲେ ପକେଇଦେଲେ। ଭଗବାନ ଜମାରୁ ଭୁଲ କରନ୍ତି ନାହିଁ। ବୃତାସୁର କ'ଣ କହିଲା ଭଗବାନଙ୍କୁ? କହିଲା, ପ୍ରଭୁ ଜୟରୁ ମୋର ମୃତ୍ୟୁ ଦରକାର। ଇନ୍ଦ୍ରକୁ ଏମିତି ପ୍ରହାର କଲା ଯେ ଇନ୍ଦ୍ର ହାତରୁ କ'ଣ କଲା, ବଜ୍ର ତଳେ ଖସି ପଡ଼ିଲା। କିନ୍ତୁ ବୃତାସୁର ତ ଜ୍ଞାନୀ, ଇନ୍ଦ୍ରକୁ ବୁଝଉଛି। ଇନ୍ଦ୍ରର ମୁହଁ କେମିତି ହେଇଗଲା? ଖଟା ହେଇଗଲା। କାହିଁକି ନା ପ୍ରାପ୍ତିର ଆଶା ଯେଉଁମାନଙ୍କର ଥାଏ ସେମାନଙ୍କ ମୁହଁରେ ଏମିତି ହସ ଆଉ କାନ୍ଦ ନୃତ୍ୟ ନାଟିକା ଆସେ। ପାଉଥିଲେ ସବୁ ଭଲ, ନ ପାଇଲା ପରେ ମୁହଁଟା ଆମ୍ବିଳା ଧରି ଯାଏ। ଯେ ପାଇବା ଆଉ ଅପାଇବାକୁ ତ୍ୟାଗ କରିଦେଇଛି, ପ୍ରାପ୍ତି ଆଉ ଅପ୍ରାପ୍ତିକି ସମାନ ଭାବିଛି, ଯେ ଦୁଃଖ ଆଉ ସୁଖକୁ ସମାନ ଭାବିଛି, ଯେ ହସ ଆଉ କାନ୍ଦକୁ ସମାନ ଭାବିଛି, ତାର ମୁହଁ ସଦା ସର୍ବଦା ପ୍ରସନ୍ନ ହିଁ ରହିବ। ହଁ, ଗୋଟେ ବଢ଼ିଆ କଥା ଅଛି। ଶୁକଦେବ ଭଗବାନ ବ୍ୟାସଦେବ ପଠେଇଲେ ଜନକଙ୍କ ନିକଟକୁ, କହିଲେ ଯାଅ ଜନକଙ୍କ ନିକଟରୁ ଜ୍ଞାନ ଶ୍ରବଣ କରିକିରି ଆସିବ, କୃତାର୍ଥ ହେଇଯିବ। କୃତାର୍ଥ ହେବା ପାଇଁ ଗଲେ ଶୁକଦେବ କାହା ପାଖକୁ? ଜନକଙ୍କୁ। କାରଣ ଜନକ ହେଉଛନ୍ତି ଅନୁଭବୀ ଜ୍ଞାନୀ, ଆମେ ସବୁ ହେଲୁ ମୁଖସ୍ଥ ଜ୍ଞାନୀ, କଣ୍ଠସ୍ଥ ଜ୍ଞାନୀ, ଶିଖିଛୁ କହିଦଉଛୁ, କିନ୍ତୁ ଜନକ ହେଲେ ଅନୁଭବ ସିଦ୍ଧ ଜ୍ଞାନୀ। ଅନୁଭବ କରି ଜୀବନରେ ପ୍ରୟୋଗ କରି ତାପରେ ସେ କ'ଣ କରନ୍ତି? ଅନ୍ୟକୁ କୁହନ୍ତି। ସେପାଇଁ କୁହାଯାଇଛି ଶାସ୍ତ୍ରରେ, ଆପଣେ ଆଚରି ଧର୍ମ ପରେ ଶିଖାଇବ। ଆଗେ ଯୋଉଠିକୁ ଆପଣ ଆଚରଣ କରିବେ, ପରେ ତାକୁ ଅନ୍ୟକୁ ଶିଖେଇବେ। ଯଦି ଆଚରଣ ଯଦି ଧର୍ମ ଆପଣ ସେ ଜୀବନରେ କରିନାହାନ୍ତି, ତାହେଲେ ଅନ୍ୟକୁ କହିବେନି, ଆଉ ଯଦି କହିବେ ଅନ୍ୟର କୌଣସି କାମରେ ଲାଗିବ ନାହିଁ। ତେଣୁ ବ୍ୟାସଦେବ କାହିଁ ନିଜ ପୁଅକୁ ପଢ଼େଇ ପାରିଲେନି? ନା କିଛି ତାଙ୍କ ଜୀବନରେ ପାଳନ କରିବାର କମି ଥିଲା, କିନ୍ତୁ ଏ ଜନକ ସମ୍ପୂର୍ଣ୍ଣ ଜୀବନରେ ପାଳନ କରିଛନ୍ତି। ପୁଅକୁ ପଠେଇଲେ ଶୁକକୁ, ଯା ବଡ଼ ସ୍କୁଲ ବଡ଼ ମାଷ୍ଟର ହେଲେ କିଏ? ଜନକ ମହର୍ଷି। ଗଲେ ଭଲ ଜାଗାରେ ଏତେ ଶୀଘ୍ର ଆପଣଙ୍କୁ ସ୍ଥାନ ମିଳିବନି। କଷି କଷାଇ ଧନ ଦେବି ନହେଲେ ବାହୁଡ଼ାଇ। ଭଲ ଗୁରୁମାନେ କାହାକୁ ଏତେ ଖୋସାମତ କରନ୍ତିନି। ଭଲ ଗୁରୁମାନେ ଡାକନ୍ତିନି ଆମ ପାଟି ବଢ଼ିବ ଆସ। ଭଲ ଗୁରୁମାନେ ଏତେ ଚାନ୍ଦା ଆଦାୟ କରନ୍ତି ନାହିଁ। ଭଲ ଗୁରୁମାନେ କେବେ କାହାକୁ ଡରେଇ ହରେଇ ଆଣନ୍ତିନି, କାରଣ ସେମାନେ ଜାଣିଛନ୍ତି ଯେଉଁ ଜିନିଷଟା ସେମାନେ ଦଉଛନ୍ତି ତାହା ହେଉଛି ପୁରା ଦୁର୍ମୂଲ୍ୟ ରତ୍ନ ଅଟେ। ତେଣୁ ଦୁର୍ମୂଲ୍ୟ ରତ୍ନକୁ ସମ୍ଭାଳିବା ପାଇଁ ସେଇଭଳି ତ୍ୟାଗବାନ ନିଷ୍ଠାବାନ ଶିଷ୍ୟଙ୍କର ଆବଶ୍ୟକତା ଅଛି। ନହେଲେ ଯଦି ଆପଣ ଭିକାରୀ ହାତରେ କୋରଡ଼ ଟଙ୍କାର ସମ୍ପତ୍ତି ସୁନା ଫୁନା ଦେଇଦେବେ, ସେ କ'ଣ ହବ? ଚାଣକ୍ୟଙ୍କ ଭାଷାରେ କ'ଣ ହବ କହୁନାହାନ୍ତି? କ'ଣ ହବ? ଅବଂଶପତି ନୋ ରାଜା, ଯୋଉ ବଂଶ ବୁନିଆଦି ନାହିଁ, ବାପା ମା ଭଲ ଠିକ ନାହାନ୍ତି, ଚୋର ତସ୍କରର ପୁଅ ଯଦି ରାଜା ହେଇଗଲା, ମୂର୍ଖର ପୁଅ ଯଦି ରାଜା ହେଇଗଲା, କଂସ ଭଳିଆ କ'ଣ କରିବ? ଯାହା କରିବ ଜାଣିଥିବେ। ଅନ୍ୟକୁ ପାଳନ ପରିବର୍ତ୍ତେ ପୀଡ଼ନ ଦବ। ମୂର୍ଖଶ୍ଚ ପୁତ୍ର ପଣ୍ଡିତ, ବାପା ଗଣ୍ଡ ମୂର୍ଖ, ABCD ଜାଣିନି, ପୁଅ ସାଙ୍ଗେ ସାଙ୍ଗେ ପାଠ କ'ଣ ଦି ଅକ୍ଷର ପଢ଼ି ଦେଇଛି, ସେ କେତେ ଛାଣ୍ଟା ଦେଖିବ ନା। ହଁ, ଅପ୍ରାପ୍ତଂ ପ୍ରାପ୍ତ ଧନ ଭିକ ମାଗି ଖାଉଛି, 15 ଦିନ ବେଳାଇ ଖାଉଛି, 200 କୋଟି ମିଳିଗଲା, ତାପରେ ସେ ଧନକୁ କ'ଣ କରିବ? ସବୁ ବଦ କାମରେ, ଯନ୍ତ୍ରଣା ଦେବା କାମରେ ବିନିଯୋଗ କରିବ। ଅପ୍ରାପ୍ତಂ ପ୍ରାପ୍ତ ଧନ ତୃଣବତ ମନ୍ୟତେ ଜଗତ। ଟଙ୍କା ପକେଟରେ କିଛି ପୂରେଇ ସିଏ ଭାବିବ ଏ ସବୁ ଘାସ ଗଛ ମୁଁ ଆଙ୍କୁ ଦଳି ଦେଇ ଚାଲି ଯିବି। ତେଣୁ ଜନକଙ୍କ ନିକଟକୁ ପଠେଇଲେ, ଯାଅ, ଇଏ ହେଉଛି ଆଚରଣ ସିଦ୍ଧ ଧର୍ମୀ, ଆଚରଣ ସିଦ୍ଧ ଗୁରୁ, ତାଙ୍କ ନିକଟକୁ ପଠେଇଲେ। ଏତେ ଶୀଘ୍ର ସିଟ୍ ମିଳିବନି ସେଠି, ମିଳିବ? ସେମିତି ଠିଆ ହେଇଛନ୍ତି ଶୁକଦେବ ଦୁଆର ମୁହଁରେ, କେହି ପଚାରୁନି ଯେ ଭାଇ କାହିଁକି ଆସିଛ, କ'ଣ ପାଇଁ ଆସିଛ? କାରଣ ଆପଣଙ୍କୁ କହିଥିଲି ସେଦିନ ବାବାଜୀ ରାଜାଙ୍କ ସଭାକୁ ଯାଇଥିଲା, ରାଜାଙ୍କ ଆଗକୁ ଗୋଡ଼ ଲମ୍ବେଇକିରି ବସିଲା ପରେ ରାଜା ପଚାରିଲା, ଗୋଡ଼ ଲମ୍ବେଇଲ କୋଉଦିନ? ସେ କହିଲା, ହାତ ଜାକିଲି ଯୋଉଦିନ।
ହରି ବୋଲ।
ଅର୍ଥାତ୍ ତମେ ଏମିତି ଗୋଡ଼ ଲମ୍ବେଇଲ, ଅର୍ଥାତ୍ ମୋ ଆଡ଼କୁ ଗୋଡ଼ ଲମ୍ବେଇଲ କ'ଣ ନା, ଯାହାର ସିନା ପାଇବାର ଆଶା ଥିବ, ଆପଣ ଭଲ, ଆପଣଙ୍କ ନାକ ଭଲ, ଆପଣଙ୍କ ଛେପ ଭଲ, ଆପଣଙ୍କ ଖଙ୍କାର ଭଲ, ବିଷ୍ଠା ଆପଣଙ୍କର ଭଲ କହିବ। ଯାହାର ପ୍ରାପ୍ତିର ଆଶା ନଥିବ, ଯିଏ ସଦ୍ଗୁରୁ, ଯିଏ ଉପଦେଶ ଦଉଥିବ, ସିଏ କାହିଁକି ଏତେ ଖୋସାମତ କରିବ? କାହାକୁ କରିବ ନାହିଁ। ଆପେ ଆପେ ଗୁଡ଼ଟା ଯଦି ମିଠା ଥିବ, ଦିନେ ନା ଦିନେ ଜନ୍ଦା ଆଉ ପିମ୍ପୁଡ଼ି ସେଠି ଘେରିବେ।
ହରି ବୋଲ।
ଯଦି ଗୁଡ଼ଟାର ମିଠା ନାହିଁ, ତାହେଲେ ସେଠିକି କେହି ଆସିବେ ନାହିଁ। ଆଉ ଯଦି ନକଲି ଗୁଡ଼ ଥୋଇଛ, ଜନ୍ଦା ପିମ୍ପୁଡ଼ି ପ୍ରବଳ ଭାବରେ ଚାରିପଟରେ ଅଛନ୍ତି, ଦିନେ ନା ଦିନେ ସେମାନେ ଆସି ବାରିଲା ପରେ ଆଉ ନଥିବେ କେହି। ଚିନ୍ତା କରନ୍ତୁ। ତେଣୁ ଆମେ ଲୋକଙ୍କୁ ଗ୍ୟାଦରିଂ କରିବା ପୂର୍ବରୁ ଆମ ନିଜ ବାଣୀକୁ ଈଶ୍ୱର ସମର୍ପିତ କରିଦେବା ଦରକାର।
ହରି ବୋଲ।
ଯଦି ଆମ ବାଣୀ ଈଶ୍ୱର ସମର୍ପିତ ହେଇଯାଇଥିବ, ଆମ ଭଜନ ହଉ, ଆମ ସତ୍ସଙ୍ଗ ପ୍ରବଚନ ହଉ, ଲକ୍ଷ ଲକ୍ଷ ଲୋକ ଦିନେ ନା ଦିନେ ତାକୁ ଶୁଣିବେ। ଯଦି ଈଶ୍ୱର ସମର୍ପିତ ନୁହଁ, କେହି ଶୁଣିବେନି। ତେଣୁ ଆମେ ଲୋକଙ୍କୁ ଶୁଣିବା ପାଇଁ ଚେଷ୍ଟା ନ କରି ଭଗବାନଙ୍କୁ ଶୁଣେଇବା ଦରକାର ଏବଂ ନିଜେ ତା ଦେହରୁ ଆନନ୍ଦ ନେବା ଦରକାର।
ହରି ବୋଲ।
ଆମେ ନିଜେ ଆନନ୍ଦ ନ ନେଇ ଆମେ ପିଠା ଖାଇଲେ ପିଠାଟା ଭଲ କି ମନ୍ଦ କେମିତି ଜାଣୁଛେ? ନିଜେ ସିନା ଖାଇଲେ, ନହେଲେ 5 ଜଣଙ୍କୁ ଦବା, ଯାହାର ଆମ ଉପରେ ରାଗ ଥବ ପିଠା, ସେ କ'ଣ କହିବ? ହଁ, ଧେତ୍ତେରିକା ତ 14 ପୁରୁଷରେ କିଏ ପିଠା କରିଥିଲା, ଆଉ କିଏ ଆଉ ଟିକେ ସିଝିଥାନ୍ତା, ଆଉ କିଏ ଟିକେ ଲୁଣ ଟିକେ ଆଉ ଟିକେ ପଡ଼ିଥାନ୍ତା। ବିଭିନ୍ନ ପାଟିରେ ଆପଣ ବିଭିନ୍ନ କଥା ଶୁଣି ସାରି ଆପଣ କହିବେ ପ୍ରକୃତରେ ମୋତେ ପିଠା ଆସେନି। ଆଉ ଆପଣ ସେଠି ଲାଷ୍ଟ କ'ଣ କରିବେ? ତାୱା ଖଡ଼ିକା ଫୋପାଡ଼ି ଦେଇ ପଳେଇବେ। ନା, ଭଗବାନ କହୁଛନ୍ତି ନା, ନିଜେ ଆଗେ ଖାଅ, ତାପରେ ଜାଣିବ ପିଠାର ସ୍ୱାଦ କିପରି। ହରିକଥା ସେଇଭଳି, ଅନ୍ୟକୁ ଶୁଣିବା ପାଇଁ ଯେତେ ଚେଷ୍ଟା କରୁଛ, ନିଜେ ଟିକେ ଶୁଣିବା ପାଇଁ ନିଜ କଥାକୁ ଚେଷ୍ଟା କର।
ହରି ବୋଲ।
ଦେଖିବ ହରିକଥା ଆନନ୍ଦଦାୟୀ, ତୁମ ହୃଦୟକୁ ଆନନ୍ଦିତ କରିଦବ। ଆଉ କିଏ ଶୁଣୁ କି ନ ଶୁଣୁ, କାରଣ ତୁମେ ଶୁଣୁଥିବା ଲୋକମାନଙ୍କର ମତିଗତି ସମାନ ନୁହେଁ। କାହାକୁ କିପରି କହିବେ ତମ କଣ୍ଠ କିପରି, ମୋ ଗୀତଟା ହେଲା ନା, ତୋ କଣ୍ଠଟା ଗଧ ଭଳିଆ ହେଲା, ତୁ ମରିଯା। ତାପରେ ଆମେ କ'ଣ କରିବା? ଆଉ ଭଜନ ଗାଇବା ଛାଡ଼ିଦେବା କି? ଭଜନ ଆମେ ତ ତା ପାଇଁ ଗାଇନଥିଲେ, ତାକୁ କାହିଁ ପଚାରିବା? ଆମେ ଭଜନ ଗାଇଥିଲେ ଭଗବାନଙ୍କ ପାଇଁ, ଭଗବାନଙ୍କୁ ପଚାରିବା, ପ୍ରଭୁ ଭଲ ଲାଗୁଛି କି? ଭଗବାନ କହିଲେ ଓ ସୁପର କ୍ୱାଲିଟି, ବିରାଟ ସିଙ୍ଗର ତୁମେ। ସନ୍ଧ୍ୟା ଆଉ ସକାଳରେ ତୁମ ସେ ସିଙ୍ଗିଂ ମୋ କାନରେ ନ ବାଜିଲେ ମତେ ନିଦ ହୁଏ ନାହିଁ।
ହରି ବୋଲ।
ତୁମେ ଆସ, ସେଇ ଧତରା କଣ୍ଠରେ ଦିପଦ ଗାଅ, ମତେ ଆନନ୍ଦରେ ମୁଁ ଟିକେ ରାତିରେ ଶୋଇଯିବି। ହଁ, ସଢ଼େଇ ବାଡ଼େଇ ଭଜନ ଗାଉଥିବା ଭକ୍ତ ଜଣକୁ ପଣ୍ଡାମାନେ ପେଲି ପେଲି ଦୁଆର ମୁହଁକୁ ନେଇ ଆଇଲେ, ଧକ୍କା ମାରିଲେ, ଯାଇ ଶୋଇଲା। କାଳିଆ ଗଲା, ପଚାରିଲା, ଭଗତେ କାହିଁକି ଆଉ ଭଜନ ଗାଉନ? କହିଲା, ତତେ ଆଉ ଭଲ ଲାଗୁନି ବୋଧେ ମୋ ସଢ଼େଇ ବାଡ଼ା ଭଜନ।
ଯଦି ତୋତେ ଭଲ ଲାଗୁଥାନ୍ତା, ମୋତେ ଯେତେବେଳେ ଧକ୍କା ମାଇଲେ ପଣ୍ଡାମାନେ, ସେତେବେଳେ ତୁ କୋଉଠି ଥିଲୁ? ଆସି ପଣ୍ଡାମାନଙ୍କୁ କହିଲୁନି ମୁଁ ଏ ଭଲ ସିଙ୍ଗର, ସଢ଼େଇ ବାଡ଼େଇକିରି ଗାଉଛି? ତାଙ୍କ କଥା ଶୁଣିଲୁ, ସେମାନେ ବହୁତ ଭଲ ଗାଉଛନ୍ତି ବୋଲି, ବେଶୀ ଜ୍ଞାନୀ ବୋଲି। ତୁ ମୋତେ ସେଦିନ ଧକ୍କା ମରା ଦେଖିକିରି ମଧ୍ୟ କିଛି ପ୍ରତିକ୍ରିୟା ପ୍ରକାଶ କଲୁନି। ଜଗନ୍ନାଥ ହାତ ଯୋଡ଼ି କହୁଛନ୍ତି, ଭୁଲ ହେଇଗଲା ଭକତେ, ମୁଁ ସେଦିନ ଟିକେ ଢୋଳେଇ ପଡ଼ିଥିଲି, ଅଧିକା ଖାଇକିରି ମାଡ଼ ଗୋଡ଼ ବେଳରେ ମୋତେ ଜଣା ପଡ଼ୁନଥିଲା। ଭକ୍ତ କହୁଛନ୍ତି, ନା, ମୁଁ ତତେ ଠିକ ଜାଣିଛି, ତୁ ଠିକ ଟାଇମରେ ଢୋଳେଇ ପଡ଼ୁ, ଶୋଇପଡ଼ୁ, କାରଣ ତୁ ଭାବୁ ଇଏ ମାଡ଼, ଇଏ ନିନ୍ଦା, ଇଏ ଅପନିନ୍ଦା ସହି ସାରିଲା ପରେ ଆଉ ଇଏ ଭଜନ ଗାଉଛି ଟି, ଆଉ ଭଜନକୁ ଛାଡ଼ି, ତୋ ନାଁକୁ ଛାଡ଼ି, ସବୁ ଧନ୍ଦା ତୋ ପାଇଁ ତ୍ୟାଗ କରି, ତୋତେ ଆଶ୍ରୟ କରି ଆଉ ତୋତେ ଛାଡ଼ି ଯିବି କୁଆଡ଼େ? ତୋ ପାଖକୁ ଆସିବା ପାଇଁ ଜୀବନର ସବୁରେ ନିଆଁ ଲଗେଇ ଦେଇଛି, ଆଉ ସବୁ ତ୍ୟାଗ କରି ମଳ ଭଳି ପୁଣି ଆଉ ମଳକୁ ଗ୍ରହଣ କରିବି। ଜଗନ୍ନାଥଙ୍କୁ ଏକଥା କହିଲେ ଭକ୍ତ। ରାଜାଙ୍କୁ ଏକଥା ବାବାଜୀ କହିଲେ, ଗୋଡ଼ ଲମ୍ବେଇଲ କୋଉଦିନ? ନା ହାତ ଜାକିଲି ଯୋଉଦିନ। ଯୋଉଦିନ ଜଗତରୁ ସମସ୍ତଙ୍କ ଠାରୁ ଆଶା ତୁଟିଗଲା, ଯୋଉଦିନ ସମସ୍ତଙ୍କ ଠାରୁ ପାଇବାର ଆଶାକୁ ନିଆଁ ଲଗେଇ ଜାଳିଦେଲି, ସେଦିନ ତୁମେ ଆଉ ଏ କୁକୁର ଛୁଆ ଭିତରେ ମୋ ପାଇଁ କିଛି ତଫାତ ନାହିଁ। ରାଜା ଦାନୀ ଆଉ ପ୍ରଶଂସାକାରୀ ସେଇମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନଙ୍କର ପ୍ରଶଂସା ଶୁଣିବାରେ ଇଚ୍ଛା ଥାଏ, ଯେଉଁମାନଙ୍କ ଧନ ପ୍ରାପ୍ତିର ଇଚ୍ଛା ଥାଏ, ସେମାନେ ସିନା କାହା ପାଖରେ ହାତ ପାତିବେ। ଯେ ସବୁ ଆଶାକୁ ତ୍ୟାଗ କରିଦେଇଛି, ତା ପାଇଁ ପ୍ରଶଂସାର କାହା କୃପାର କ'ଣ ଆବଶ୍ୟକତା ଅଛି? ତେଣୁ ଯେଉଁଦିନ ଠାରୁ ସମସ୍ତଙ୍କ ଠାରୁ ପାଇବାର ଆଶା ତ୍ୟାଗ କଲି, ସେଦିନ ମୁଁ ମହାରାଜ ବନିଗଲି। ମୁକୁଟ ସିନା ମୋ ମୁଣ୍ଡରେ ଲାଗିନି, କିନ୍ତୁ ସବୁ ଇନ୍ଦ୍ରିୟ ଉପରେ, ସବୁ ଯନ୍ତ୍ରଣା ଉପରେ, ପାପ ଉପରେ ମୁଁ ବିଜୟ ଲାଭ କରିଯାଇଛି। ରାଜା ଶୁକଦେବ ବସିଛନ୍ତି, 3 ଦିନ ବିତିଗଲାଣି, ଠିଆ ହେଇଛନ୍ତି, କେହି କହୁନାହାନ୍ତି ବସେ ବୋଲେ। 3 ଦିନ ଚାଲିଗଲା, ଜଣେ ମନ୍ତ୍ରୀ ଆସିକିରି ଡାକିନେଲା, ଚାଲନ୍ତୁ ଭିତରକୁ। ଭିତରକୁ ଗଲେ, ଗୋଟାଏ ଘରେ ଖାଇବା ପାଇଁ ମିଳିଲା ଗୋଟେ ଦିନ, 3 ଦିନ ଛାଡ଼ିକିରି ପୁଣି ଆଉ ଥରେ ମିଳିଲା। 21 ଦିନ ବିତିଗଲା, କୋଉଦିନ ଖାଇବା ମିଳେ ତ କୋଉଦିନ ମିଳେ ନାହିଁ, କୋଉଦିନ ପାଣି ମିଳେ ତ କୋଉଦିନ ଖାଦ୍ୟ ନାହିଁ, କୋଉଦିନ ଖାଦ୍ୟ ଅଛି ତ ତରକାରୀ ନାହିଁ, କୋଉଦିନ ପଙ୍ଖା ଅଛି ତ କୋଉଦିନ ଘର ବନ୍ଦ ହେଇଛି। ଜ୍ଞାନ ଲାଭର ପିପାସା ଚିନ୍ତା କରନ୍ତୁ। ହଁ, ଅନ୍ୟମନସ୍କ ହେଲେ ଢୋଳେଇଲେ ହବନି। ଜ୍ଞାନ ଲାଭର ପିପାସା କେତେ ତୀବ୍ରତର ହବା ଉଚିତ। 21 ଦିନ ପର୍ଯ୍ୟନ୍ତ ନିର୍ବିଘ୍ନ ନିରବଚ୍ଛିନ୍ନ ଭାବରେ ଜ୍ଞାନ ଲାଭ ପାଇଁ ଶୁକଦେବ ତପସ୍ୟାରତ। 21 ଦିନ ପରେ ଡାକରା ଆସିଲା, ରାଜା ଡାକୁଛନ୍ତି ଆପଣଙ୍କୁ। ଗଲେ, ଠିଆ ହେଇଛନ୍ତି, ରାଜା କିଛି କହୁନାହାନ୍ତି। 3 ଦିନ ପର୍ଯ୍ୟନ୍ତ ଯାଇ ପୁଣି ଠିଆ ହେଲେ। ଠିଆ ହେବା ପରେ ବି ମଧ୍ୟ ବିରକ୍ତି ନାହିଁ ମନରେ ଶୁକଙ୍କର। 3 ଦିନ ପରେ ଗୋଟିଏ ଜଳ କଳସକୁ ଦେଲେ, କହିଲେ ଆକୁ ନେଇ ମୁଣ୍ଡେଇ ମୋ ଚାରି ପ୍ରସାଦ ଚାରିପଟେ ବୁଲି ଆସ। ବୁଲି ଆସିଲା ପରେ ପଚାରିଲେ, ବାଟରେ କ'ଣ ଦେଖିଲ? ଆଉ ମନେ ରଖ, ବୁନ୍ଦାଏ ପାଣି ଯେପରି ନ ପଡ଼େ। ପଚାରିଲେ, ଶୁକଦେବ, ବାଟରେ କ'ଣ ଦେଖିଲ? କେବଳ ଜଳ କଳସ ଦେଖିଛି ଏବଂ ଆପଣଙ୍କ ବଚନକୁ ମନ ଭିତରେ ଯେମିତି ମୁନ୍ଦାଏ ପାଣି ନ ପଡ଼େ, ବାଟରେ ମୁଁ କିଛି ଦେଖିନି। ନା ମାଡ଼ଗୋଳ ହେଉଥିଲା, ଝଗଡ଼ା ହେଉଥିଲା, ନାଚ ହେଉଥିଲା, ଗଲା କିଛି ଦେଖିନି, କେବଳ ମୁଁ ଜଳ କଳସକୁ ଅନେଇ ଆସିଛି। ହସି ହସିକିରି ଜନକ କହିଲେ, ହେ ଶୁକ, ତମେ ସର୍ବାର୍ଥ ସିଦ୍ଧି ହେଇଯାଇ, ତୁମକୁ ମୁଁ ଆଶୀର୍ବାଦ ଦଉଛି, ତୁମେ ତୁମ ପିତାଙ୍କ ଭଳି ଗୋଟେ ଜ୍ୟୋତିଷ୍ମାନ ତାରକା ଭଳି ଏ ଭାରତ ବର୍ଷକୁ କ'ଣ, ଏ ଜଗତକୁ ତୁମେ ଆଲୋକ ଦେଖେଇବ, ତୁମକୁ ଆଶୀର୍ବାଦ ଦଉଛି। ହାତ ଯୋଡ଼ି ଶୁକଦେବ ପଚାରିଲେ, ଗୁରୁଦେବ, ମୁଁ ତ କିଛି ଆପଣଙ୍କ ଠାରୁ ଶିକ୍ଷା ଗ୍ରହଣ କରିନି, ମୁଁ କିଛି ତ ଆଉ ଯଜ୍ଞ କରିନି, ପୂଜା କରିନି, ଆରାଧନା କରିନି, କିଛି କରିନି, ଆପଣଙ୍କ ଠାରୁ ଉପଦେଶ ବି ଶ୍ରବଣ କରିନି, ମୋର କିପରି ସର୍ବାର୍ଥ ସିଦ୍ଧି ହେଇଗଲା?
ଗୁରୁଦେବ କହିଲେ, ହେ ଶୁକ, ଯେ ନିଜକୁ ନିଜ ନିୟନ୍ତ୍ରଣରେ ରଖିପାରେ ସେ ହେଉଛି ପରମ ସାଧକ। ଯେଉଁମାନଙ୍କର ପ୍ରତିକ୍ରିୟା ବିହୀନ, ଯେଉଁମାନେ ସତ୍ସଙ୍ଗରେ, ସାଧୁ ସେବାରେ, ଈଶ୍ୱର ସେବାରେ ବସିଲା ବେଳେ ପ୍ରତିକ୍ରିୟା ବିହୀନ, ଯେଉଁମାନଙ୍କର କେବଳ ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ବାଞ୍ଛା ନଥାଏ, ଯେଉଁମାନେ ନିଜ ଇନ୍ଦ୍ରିୟକୁ ପାଇବା ଆଉ ନ ପାଇବା ଭିତରେ ବିଚଳିତ କରନ୍ତି ନାହିଁ, ଭଲ ଆଉ ମନ୍ଦ ଯେଉଁମାନଙ୍କ ମନକୁ ବିଚଳିତ କରିପାରେନି, ସୁଖ ଦୁଃଖ ହାନି ଲାଭ ଯାହାଙ୍କ ମନକୁ କନ୍ଦାଇ ପାରେ ନାହିଁ, ସେଇ ବ୍ୟକ୍ତି ହେଉଛ ତୁମେ ଶୁକଦେବ। 3 ଦିନ ତୁମେ ଖାଡ଼ା ଠିଆ ହେଲ, କିଛି ପ୍ରତିକ୍ରିୟା ପ୍ରକାଶ କରିନ। 21 ଦିନ କୋଉଦିନ ଖାଇବା ଯାଇଛି, କୋଉଦିନ ନ ଯାଇଛି, କୋଉଦିନ ଖାଲି ଖାଇବା ପାଣି ନାହିଁ, ତୁମେ ବି ପ୍ରତିକ୍ରିୟା, କୋଉଦିନ ସୁଖ କୋଉଦିନ ଦୁଃଖ। ପୁଣି 3 ଦିନ ଆସି ମୋ ପାଖରେ ଠିଆ ହେଲ, କେବେ ଅଭିଯୋଗ କରିନ, ପ୍ରତିକ୍ରିୟା ନାହିଁ। ତୁମେ ହିଁ ବାସ୍ତବିକ ଶିଷ୍ୟ ଶୁକ। ଯିଏ ସେ ପ୍ରତିକ୍ରିୟା ବିହୀନ, ଯିଏ ଦୋଷାରୋପ କରେନି ଗୁରୁଙ୍କୁ, ଯିଏ ଭଗବାନଙ୍କୁ ଦୋଷାରୋପ କରେନି, ଯିଏ ଶାସ୍ତ୍ରକୁ ଦୋଷାରୋପ କରେନି, ଯିଏ ପ୍ରତିକ୍ରିୟା ବିହୀନ, କେବଳ ଭଗବାନଙ୍କ ପାଇଁ ହିଁ ଆସେ, ସେଇ ବ୍ୟକ୍ତି ହିଁ ଭଗବାନଙ୍କୁ ପ୍ରାପ୍ତି ହେଇଥାଏ। ବୃତାସୁର ଆଖିରେ ଆଉ କିଛି ନଥିଲା, ନା ବିଜୟ, ନା ଯଶ, ନା ସୁଖ, ନା ବୈଭବ, କେବଳ ସିର୍ଫ ଭଗବାନ ଥିଲେ। ହେ ପ୍ରଭୁ, ତୁମେ ମତେ ମିଳିଯାଅ। ବୋଲାନ୍ଦେ କବାର ହରି ହରି ବୋଲ। ଦୀନବନ୍ଧୁ ହୋ ବନ୍ଧୁ ବୋଲି ସିନା ଡାକୁଛି ତୋତେ, ଦୀନବନ୍ଧୁ ହୋ ବନ୍ଧୁ ବୋଲି ସିନା, ହେ ଦୀନବନ୍ଧୁ ହୋ ବନ୍ଧୁ ବୋଲି ସିନା ଡାକୁଛି ତୋତେ, ଦୀନବନ୍ଧୁ ବନ୍ଧୁ ବୋଲି ସିନା, କରୁଣା ସିନ୍ଧୁରୁ ବିନ୍ଦୁଏ ନ ଦେଲେ, କରୁଣା ସିନ୍ଧୁରୁ ବିନ୍ଦୁଏ ଅପଯଶ ହେବ ସାରା ଜଗତେ। ଦୀନବନ୍ଧୁ ବନ୍ଧୁ ବୋଲି ସିନା ଡାକୁଛି ତୋତେ, ଦୀନବନ୍ଧୁ ବନ୍ଧୁ ବୋଲି ସିନା, ବନ୍ଧୁ ବୋଲି ବନ୍ଧୁ ମହାନ୍ତି ଡାକିଲା, ବନ୍ଧୁ ବୋଲି ବନ୍ଧୁ ଶୁଣିଲ ତା ଡାକ ଜଗତ ସାଇଁ, ଶୁଣିଲ ତା ଡାକ ଜଗତ ବନ୍ଧୁ ବୋଲି ସିନା ସୁଦାମା ଗୋସାଇଁ, ବନ୍ଧୁ ବୋଲି ସିନା ଖୁଦ କଣିକାଏ ଦେଲା ବଢ଼ାଇ, ଖୁଦ କଣିକାଏ ଜଗବନ୍ଧୁ ବୋଲି ପଡୁଅଛି ହୁରି, ଜଗବନ୍ଧୁ ବୋଲି ମନରେ ଆସୁନି ଆଉ ପରତେ। ଦୀନବନ୍ଧୁ ବନ୍ଧୁ ବୋଲି ସିନା ଡାକୁଛି ତୋତେ, ଦୀନବନ୍ଧୁ ବନ୍ଧୁ ବୋଲି ସିନା, କରୁଣା ସିନ୍ଧୁରୁ ବିନ୍ଦୁଏ ନ ଦେଲେ, କରୁଣା ସିନ୍ଧୁରୁ ଅପଯଶ ହେବ ସାରା ଜଗତେ। ଦୀନବନ୍ଧୁ ହେ ବନ୍ଧୁ ବୋଲି ସିନା, ଦୀନବନ୍ଧୁ ହୋ ବନ୍ଧୁ ବୋଲି ସିନା ଏକ ବାର ହରି ହରି ବୋଲ। ବୋଲ ରାଧାରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦ ଏକ ବାର। କାଲି ବୃତାସୁର କଣ ଇନ୍ଦ୍ରକୁ ସବୁ ଜ୍ଞାନର କଥା କହିବେ ଆମେ ଶୁଣିବା। ଆଜି କହିଲା ହାତରୁ ଗଳି ପଡ଼ିଛି ଯେହେତୁ ବଜ୍ର, ଇନ୍ଦ୍ର ମନ ଦୁଃଖରେ ଆମ୍ବିଳା ମୁହଁ କରି ପରାଜୟକୁ ଭାବି ଆଉ ଯୁଦ୍ଧ କରୁନି, ଠିଆ ହେଇଯାଇଛି। ବୃତାସୁର ମୁହଁରେ କିନ୍ତୁ ହସ ଅଛି। ଆରେ ଭାଇ, ଯାହାର ସିନା ଧନରେ ପ୍ରବଳ ଆଶା ଥିବ, ଦରିଦ୍ର ହେବା ପାଇଁ ଭୟ ଥିବ। ଯେ ମୂଳରୁ ଦରିଦ୍ର, ଯାହା ପାଖରେ 5 ଟଙ୍କା ନାହିଁ, ତାର ଆଉ ଚୋରକୁ ଭୟ ଅଛି କି? ହଁ, ଦରିଦ୍ର ହେବାର ଭୟ ଅଛି କି? ବେଶୀ ଦରିଦ୍ର ହେବାର ଭୟ ଥାଏ କାହାର? ଧନୀ ଲୋକମାନଙ୍କର। ଆଉ ସବୁ ପାଇଥିବା ଲୋକମାନଙ୍କର ହରେଇବାର ଭୟ ଥାଏ। ଯେ ମୂଳରୁ ସବୁ ହରେଇ ଦେଇଛି, ତାର ଆଉ ଭୟ କାହାକୁ ଅଛି? ଯିଏ ସବୁ ଭଗବାନଙ୍କର ବୋଲି ଭାବେ, କ୍ଷତି ଲାଭରେ ତାର କାହିଁକି ଭୟ ଆସିବ? ଇନ୍ଦ୍ର ଭାଇ କିନ୍ତୁ ଭାବି ନାହାନ୍ତି ଇଏ ସବୁ ଭଗବାନଙ୍କର, ଏ ଭାବିଛନ୍ତି ଏସବୁ ମୋର, ମୋ ବଳ, ମୋ ହାତରୁ ଗଳି ପଡ଼ିଲା ବଜ୍ର, ଅପମାନ। ବୃତାସୁରର ଅପମାନ ନାହିଁ। ହାତ କଟିଗଲା ପରେ ବି ବୃତାସୁର ଅପମାନ ଆଣୁନି। କାରଣ ଭଗବାନଙ୍କୁ କହିଛି, ଭଗବାନ କହିଛନ୍ତି ଲାଭା ଲାଭଉ ଜୟା ଜୟଉ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଲାଭ କ୍ଷତି ମାନ ଅପମାନ ହସ ଆଉ କାନ୍ଦକୁ ପଛ ଆଡ଼କୁ ଫୋପାଡ଼ି ଦେଇ ହେ ଅର୍ଜୁନ ଯୁଦ୍ଧ ଆରମ୍ଭ କର। କୋଉ ଯୁଦ୍ଧ? ନା ସବୁ କୁକର୍ମ ସହିତ ଆରମ୍ଭ କରିଦିଅ। ତୁମ ବଦ ପ୍ରକୃତି ସହିତ ଆଜିଠାରୁ ଯୁଦ୍ଧ ଘୋଷଣା କର। ଯୁଦ୍ଧ ସବୁଦିନେ ଦରକାର, ଯୁଦ୍ଧ ନହେଲେ ଶାନ୍ତି ନାହିଁ। ଆଉ ଲଢ଼ୁଆପଣ ଶିଖ ଅର୍ଜୁନ। ନିଜ କାମନା ବାସନା ଉପରେ, ନିଜ ଦୁର୍ଗୁଣ ଉପରେ ଭଲକିରି କୁଦି ପଡ଼, ତାକୁ ରସାତଳଗାମୀ କରିଦିଅ, ଯେମିତି ଆଉ ଜୀବନରେ ସେ ତୁମ ଭିତରକୁ ଆସିବା ପାଇଁ ଆଉ ଚେଷ୍ଟା ନ କରିବ। କିନ୍ତୁ ସେ ଯୁଦ୍ଧକୁ ଭୁଲି ଯାଇ ଆମେ ଭାବିଲୁ ଭଗବାନ କହିଛନ୍ତି ଡେଲି ଯୁଦ୍ଧ କର। କେମିତି? ନା ଗୋଟେ ବାଡ଼ି ଧରି କାହା ଗୋଡ଼ରେ ପାହାର ପକେଇ ଦିଏ, ବଙ୍କୁଆ ବାଡ଼ିରେ ଟାଣିଦିଏ, କା ଚୁଟିକି ଟାଣିଦିଏ, ଘୁମେଇ ଦିଏ। ଇଏ ଯୁଦ୍ଧରେ ଆମେ ଲିପ୍ତ ରହିଲୁ। ଭଗବାନ କହିଲେ ସେ ଯୁଦ୍ଧ ତମକୁ କହିନଥିଲି ରେ, ଏଇ ଯୁଦ୍ଧ କହିଥିଲି। ଯଦି ଭଲ ଯୋଦ୍ଧାଟିଏ ହେବା ପାଇଁ ଚାହୁଁଛ ତାହେଲେ ନିଜ ଦୁର୍ଗୁଣ ସହିତ ଲଢ଼ିବାକୁ ଚେଷ୍ଟା କର। ବୋଲାମ ଏକ ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ ଏକ ବାର। ସୀତା କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳାଏ କାଳିତା ଲଳିତ ବନମାଳ ଜୟ ଜୟ।
की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ତେ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।